ଦେଖ ପିଲେ, ଆଜି ଆମେ ନବମ କ୍ଲାସର ଆଲଜେବ୍ରା ବହିର ସ୍ଥାନାଙ୍କ ଜ୍ୟାମିତି ବିଷୟରେ ପଢ଼ିବା। ଆମର ସମେଟିଭ୍ 1 ସରିଯାଇଛି। ସମେଟିଭ୍ 2ରେ ସ୍ଥାନାଙ୍କ ଜ୍ୟାମିତି ପଡ଼ିବ, ତା ସହିତ ଅନୁପାତ ସମାନୁପାତ ପଡ଼ିବ, ସମ୍ଭାବ୍ୟତା ପଡ଼ିବ, ପରିସଂଖ୍ୟାନ ପଡ଼ିବ, ଏସବୁତକ ବିଷୟ ପଡ଼ିବ। ତ ଆମେ ତାକୁ ପଢ଼ିବା। ତାପରେ ଆଉ ଗୋଟେ କଥା ଆମେ ଜାଣିବା ଯେ ସ୍ଥାନାଙ୍କ ଜ୍ୟାମିତି ପଢ଼ିଲେ ଏଇ ବିଷୟଟା ଯଦି ଆମେ କ୍ଲିଅର ହେବା, ତାର ଫଣ୍ଡାମେଣ୍ଟାଲ କ୍ଲିଅର ହେବା, ତା ଲାଭ କ'ଣ ହେବ? ଦେଖ, ମୁଁ କହିଦେଉଛି। ସ୍ଥାନାଙ୍କ ଜ୍ୟାମିତି ତୁମେ ଯଦି ପଢ଼ିବ, କ୍ଲିଅର ହେଇଯିବ। ନବମ କ୍ଲାସରେ ତୁମର ଅଛି ଗତି ଅଛି, ମାନେ ବିଜ୍ଞାନର ଗତି ଗୋଟେ ବିଷୟ ଅଛି। ଗତିରେ ମଧ୍ୟ ତୁମର ଗ୍ରାଫ ଉପରେ ବହୁତ ଗୋଟେ ପ୍ରଶ୍ନ ଅଛି। ତ ସେଠି ମଧ୍ୟ ତୁମେ ଆରାମସେ କରିପାରିବ, ବୁଝିପାରିବ। ତେଣୁ ଗତି ବୁଝିବାକୁ ହେଲେ ସ୍ଥାନାଙ୍କ ଜ୍ୟାମିତିର ଆବଶ୍ୟକତା ଅଛି। ଦେଖ, ଇଏ ଗୋଟେ ସ୍ଥାନାଙ୍କ ଜ୍ୟାମିତିର ଆବଶ୍ୟକତା କୋଉଠି ହେଲା ନା ବିଜ୍ଞାନର ଆବଶ୍ୟକତା ହେଲା। ତୁମେ ଫ୍ୟୁଚରରେ ମନେକର ପଢ଼ିବ, ହାୟର ଷ୍ଟଡି କରିବ, ସାଇନ୍ସ ପଢ଼ିବ କି କମର୍ସ ପଢ଼ିବ, ଗ୍ରାଫର ଆବଶ୍ୟକତା ଅଛି। କ୍ରିକେଟ ଖେଳ ଦେଖୁଛ, ଯେଉଁ ଟିମ୍ ମାନଙ୍କ ସବୁ ରନ୍ ଦେଖୁଛ, ଏଇଭଳିଆ ସବୁ ରନ୍, ଏଟା କୋଉ ପାଠ ନା ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତି ପିଲେ ବହୁତ ମାନେ ଆମର କାମରେ ଆସିବ। ତା ସହିତ ଆଉ କ'ଣ ନା ଦଶମରେ ତମେ ପଢ଼ିବ ପ୍ରଥମ ବିଷୟ ଆଲଜେବ୍ରାର ସମୀକରଣ। ସେଠି ତ ସ୍ଥାନାଙ୍କ ଜ୍ୟାମିତି ନହେଲେ କିଛି ହେଇପାରିବନି। ସ୍ଥାନାଙ୍କ ଜ୍ୟାମିତି ଯଦି ଫଣ୍ଡା କ୍ଲିୟର ନଥିବ, ତାହେଲେ ସମୀକରଣର ଯାହା ସବୁ କୋଶ୍ଚିନ୍ ଆସିବ, ତୁମେ ସବୁ ସଲ୍ଭ କରିପାରିବ ନାହିଁ। ତୁମେ ସ୍ଥାନାଙ୍କ ଜ୍ୟାମିତିର ଆବଶ୍ୟକତା ଏତେ ଅଛି, ତୁମେ ତାକୁ ସ୍କିପ୍ କରିପାରିବ ନାହିଁ। ତ ଏହାକୁ ନିଶ୍ଚିନ୍ତ ଭାବରେ ପଢ଼ିବା, ବୁଝିବା, ଆଉ ବହୁତ ଭଲ ଭାବରେ ବୁଝେଇଦେବି ମୁଁ। ଟେନସନ୍ କିଛି ନେବାର ନାହିଁ, ଆରାମସେ ବୁଝ। ଯଦି ବି ନ ବୁଝିପାରିବ, ଆମେ କମେଣ୍ଟ ବକ୍ସରେ ଜଣାଇବ, ହେଲା। ତା ସହିତ ଯେଉଁମାନେ ପିଲେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ। ହେଲେ ଆମର ୟା ପରବର୍ତ୍ତୀ ସବୁ ଭିଡ଼ିଓ ସବୁ ଆସିବ, ସ୍ଥାନାଙ୍କ ଜ୍ୟାମିତିର ଭିଡ଼ିଓ ଆସିବ, ତା ସହିତ ଆମର ଅନୁପାତ ସମାନୁପାତ ଏସବୁ ଭିଡ଼ିଓ ଆସିବ। ତ ସ୍ଥାନାଙ୍କ ଜ୍ୟାମିତିର ବହୁତ ଗୁଡ଼ିଏ ପିଲା ଆବଶ୍ୟକତା ଅଛି, ତାକୁ ଆମେ ସ୍କିପ୍ କରିପାରିବାନି, ତାକୁ ନିଶ୍ଚିତ ଭାବରେ ପଢ଼ିବା, ହେଲା। ଠିକ୍ ଅଛି ପିଲେ, ତ ସ୍ଥାନାଙ୍କ ଜ୍ୟାମିତି ଆମେ ପଢ଼ା ଆରମ୍ଭ କରିବା, ହେଲା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ହେଲା। ଓକେ ପିଲେ, ଠିକ୍ ଅଛି, ତ ଷ୍ଟାର୍ଟ କରିବା। ସ୍ଥାନାଙ୍କ, ସ୍ଥାନାଙ୍କ ମାନେ ପିଲେ କ'ଣ? ତାକୁ ଗୋଟେ ଭାଙ୍ଗିଦେବା ନା ସ୍ଥାନ ପ୍ଲସ୍ ଅଙ୍କ। ମୁଁ ଭାବୁଛି ଏଇ ଯେଉଁ ୱାର୍ଡ଼ଟା ତୁମ ପାଇଁ ନୂଆ ନୁହେଁ, ଆଗରୁ ଟିକେ ଟିକେ ଶୁଣିଯାଏ ଏ ବିଷୟରେ। ଜ୍ୟାମିତି ତ ତମେ ଶୁଣିଛ, ଆଉ ଛୋଟବେଳୁ ଶୁଣି ଆସିଛ ଜ୍ୟାମିତି ୱାର୍ଡ଼। ଆଉ ଯାହାକୁ ଭାଙ୍ଗିଲେ ଜ୍ୟା ପ୍ଲସ୍ ମିତି, ତ ଜ୍ୟା ଅର୍ଥ ହେଉଛି ପୃଥିବୀ, ମିତି ଅର୍ଥ ହେଉଛି ପରିମାପ, ହେଲା। ତ ସ୍ଥାନାଙ୍କ ଆଉ ଜ୍ୟାମିତି ମିଶିଗଲେ ସ୍ଥାନାଙ୍କ ଜ୍ୟାମିତି। ଏଟା କ'ଣ ଦେଖିବା ନା ତମେ ପଢ଼ିଥିବ, କ୍ଲାସ୍ 7ରେ ପଢ଼ିଛ, କ୍ଲାସ୍ 8ରେ ପଢ଼ିଛ ସଂଖ୍ୟା ରେଖା। ତ ସଂଖ୍ୟା ରେଖାର ଗୋଟେ ବିନ୍ଦୁ ମନେକର ଏଟା ତାର ସ୍ଥାନାଙ୍କ 0, ଏଇଟା ସ୍ଥାନାଙ୍କ 1। ତ ଏଇଠି ଆମେ ସ୍ଥାନାଙ୍କ ୱାର୍ଡ଼ଟା ୟୁଜ୍ କରିଥିଲେ, ମନେ ପକାଅ। ଏ ଗୋଟେ ବିନ୍ଦୁ ହେଲେ ଯଦି ଆମଙ୍କର ଏଇଠି ଠିଆ ହେଇଛି, ଯଦି ଏପଟକୁ 1 ମିଟର ଗଲେ ତାକୁ ଆମେ କହିଲେ 1, ଯଦି ବାମ ପଟକୁ 1 ମିଟର ଯିବା ତାକୁ ବି 1 କହିବା, ତାର ଡିଫରେନ୍ସ କ'ଣ ଆସିବ? ତେଣୁ ବାଁ ପଟକୁ ଆମର ଗଲେ ମାଇନସ୍ ଦେବା, ଡାହାଣ ପଟକୁ ଗଲେ ପ୍ଲସ୍ ଦେବା, ପଜିଟିଭ, ବାମକୁ ହେଲେ ନେଗେଟିଭ। ତ ଆମେ ସେଠି କ'ଣ କରିଥିଲେ ନା ଏଇଟା 1, ଏଇଟା ହେଲା 2, ଏପଟକୁ ଗଲେ 3, ଏପଟକୁ ସମାନ ସମାନ ଡିଷ୍ଟାନ୍ସ ନେଉଥିଲେ -2, -3। ତ ଏଠି ଯଦି ଗୋଟେ ବିନ୍ଦୁ ଆମେ ନେଉଥିଲେ ମନେକର ବି, ତ ଆମେ କହୁଥିଲେ ଯେ ବି ର ସ୍ଥାନାଙ୍କ 2। ଆମେ ଏହା ପଢିଛେ, ଗୋଟେ ବିନ୍ଦୁର ସ୍ଥାନାଙ୍କ ଗୋଟିଏ ଅଙ୍କ ଦ୍ୱାରା ଦେଖାଯାଉଛି। ତ ବି ଗୋଟେ ସ୍ଥାନ ପିଲେ, ବି ଗୋଟେ ସ୍ଥାନ, ଆଉ ସେ ସ୍ଥାନକୁ ଆମେ 2 ଦ୍ୱାରା ଦେଖେଇଲେ, ତ 2 ଗୋଟେ ଅଙ୍କ। ତ ଗୋଟେ ସ୍ଥାନକୁ ଯଦି ଆମେ ଅଙ୍କ ଆକାର ଦେଖାଉଛେ, ତାକୁ ଆମେ କହନ୍ତି ସ୍ଥାନାଙ୍କ। ତୁମେ ପଢିଛ ରୁଲର ସ୍ୱୀକାର୍ଯ୍ୟ, ଅଷ୍ଟମରେ ପଢିଛ, ନବମରେ ପଢିଛ। କ'ଣ ପଢିଛ ନା ଗୋଟେ ରେଖା ମନେକର ଅଛି, ରେଖାରେ ବହୁତ ବିନ୍ଦୁ ଅଛି। ଏଟା ମନେକର ବିନ୍ଦୁ, ତା ସ୍ଥାନାଙ୍କ 0 ନେଇଗଲ। ଆଉ ଗୋଟେ ବିନ୍ଦୁ ଅଛି 1, ତା ସ୍ଥାନାଙ୍କ ନେଇଗଲ। ବାକି ଯୋଉ ବିନ୍ଦୁ ରହିଲା ମଝିରେ, ଏଇଭଳି ବହୁତ ବିନ୍ଦୁ ଅଛି, ଏମାନଙ୍କର ତ ସ୍ଥାନାଙ୍କ ଅଛି ନା। ତ ରୁଲର ସ୍ୱୀକାର୍ଯ୍ୟ କ'ଣ କହିଛି ନା ରେଖା ଉପରେ ଥିବା ପ୍ରତ୍ୟେକ ବିନ୍ଦୁର ବା ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସହ ଜଡ଼ିତ, ଆଉ ସେ ବାସ୍ତବ ସଂଖ୍ୟାମାନଙ୍କୁ କହନ୍ତି ସ୍ଥାନାଙ୍କ। ଏଇଟା ତାମାନେ ଏଇ ଜିନିଷଟା ଆମେ ଆଗରୁ ପଢିଛେ। ତ ସେଠି ଆମେ କ'ଣ କରୁଥିଲେ ନା ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେବା ପାଇଁ ଗୋଟିଏ ଅଙ୍କ ବ୍ୟବହାର କରୁଥିଲେ, ଆଉ ତାକୁ କୁହନ୍ତି ସ୍ଥାନାଙ୍କ। ଆଉ ସେ ଯୋଉ ବିନ୍ଦୁ ରହିଲା, ଏଠି ସିନା ଆମେ ପୂର୍ଣ୍ଣ ସଂଖ୍ୟା ୟୁଜ୍ କଲେ 0 ପରେ 1, 0 1 ମଝିରେ କ'ଣ ଅଛି ଆଉ ନା ପରିମେୟ ସଂଖ୍ୟା ଅଛି।
1/5, 1/6, ଯାହା ବି ତମେ ନେଇପାରିବ। ଯେତେ ପରିମେୟ ସଂଖ୍ୟା, ଯେତେ ଅପରିମେୟ ସଂଖ୍ୟା ଅଛି ମଧ୍ୟ, ପରିମେୟ, ଅପରିମେୟ, ଏ ସମସ୍ତ ମଧ୍ୟ ସଂଖ୍ୟା ରେଖା ଉପରେ ଅବସ୍ଥାନ କରିବେ। ତେଣୁ ଆମେ କ୍ଲିୟର ହେଇଗଲେ ଯେ ପ୍ରତ୍ୟେକ ବିନ୍ଦୁକୁ ଆମେ ଗୋଟେ ଅଙ୍କ ଦ୍ୱାରା ମଧ୍ୟ ପ୍ରକାଶ କରିପାରିବା। ହେଲା, ଏଇ ବିନ୍ଦୁକୁ ଆମେ ବି ବିନ୍ଦୁ କହିପାରିବା, ତା ସହିତ 2 ବୋଲି କହିପାରିବା, ସ୍ଥାନାଙ୍କ 2 ବୋଲି କହିପାରିବା। ହେଲା, ମନେକର ମୁଁ କହିଲି ଯେ ଏଇଟା ରେଖା ଅଛି, ଏଇଟା 0, ଏଇଟା 1, ଏଇଟା 2, ଏଇଟା -1, ଏଇଟା -2। ମୁଁ କହିଲି ରାମ ଏଠି ହେଇଛି ରାମ। ତ ରାମର ପୋଜିସନଟା କୋଉଠି? ରାମର ସ୍ଥାନ, ତା ପୋଜିସନଟା କୋଉଠି ନା 2ରେ। ଶ୍ୟାମ ମନେକର ଏଇଠି ଠିଆ ହେଇଛି, ତାର ପୋଜିସନ କୋଉଠି ହବ ନା -2ରେ। ତ ପ୍ରତ୍ୟେକ ସ୍ଥାନକୁ ମଧ୍ୟ ଆମେ ଗୋଟେ ଅଙ୍କ ଦ୍ୱାରା ଦେଖାଇ ପାରିବେ। ଏଇଟା ଆମେ ଶିଖିଛେ ଅଲରେଡ଼ି, ତା ବିଷୟରେ ଆମେ ବେଶୀ କହୁନି, ଆମେ ଟିକେ ଭିତରକୁ ଯିବା। ହେଲା, ତ ବିଷୟ ନା ଥିଲା ସ୍ଥାନାଙ୍କ। ତ ସ୍ଥାନାଙ୍କ ମୁଁ କହିଦେଲି। ତ ସ୍ଥାନାଙ୍କରେ ଆମେ କ'ଣ କଲେ ନା ଗୋଟେ ବିନ୍ଦୁକୁ ବା ଗୋଟେ ସ୍ଥାନକୁ ଅଙ୍କ ଦ୍ୱାରା ଦେଖେଇଲେ। ଜ୍ୟାମିତି ଆମେ ଜାଣିଛେ, ଜ୍ୟାମିତିକୁ ଭାଙ୍ଗିଦେଲେ ଦୁଇଟା ଗ୍ରୀକ୍ ୱାର୍ଡ ଅଛି ଆମର, ଜିଓ ପ୍ଲସ୍ ମେଟ୍ରନ୍, ଦୁଇଟା ଗ୍ରୀକ୍ ୱାର୍ଡ। ଯେମିତି ଆମର ଓଡ଼ିଆ ୱାର୍ଡ ଅଛି, ଇଂଲିଶରେ ୱାର୍ଡ ଅଛି, ସେମିତି ଗ୍ରୀସର ବି ତାଙ୍କର ୱାର୍ଡ କୁହନ୍ତି ଗ୍ରୀକ୍ ୱାର୍ଡ। ତ ଏଇ ଯୋଉ ୱାର୍ଡ ଦୁଇଟା ସବୁ ଗ୍ରୀକର ୱାର୍ଡ ଗୁଡ଼ା। ହେଲା, ତ ଜିଓ ଅର୍ଥ ହେଉଛି ତାଙ୍କ ଭାଷାରେ ପୃଥିବୀ, ଯୋଉଟା ଆମେ ପୃଥିବୀ ବୋଲି କହୁଛେ, ପୃଥିବୀ ସେ କହନ୍ତି ଜିଓ। ଜିଓଗ୍ରାଫି, ଜିଓ ମେଟ୍ରନ୍, ଏସବୁ କୋଉଠୁ ଆସିଲା ଏଇ ୱାର୍ଡ ଗୁଡ଼ା ନା ଗ୍ରୀକ୍ ଶବ୍ଦରୁ। ମେଟ୍ରନ୍ ଅଛି ମେଜରମେଣ୍ଟ ବା ପରିମାପ। ଆମେ ଓଡ଼ିଆ କହୁଛେ ପରିମାପ, ଗ୍ରୀକ୍ ଭାଷାରେ ତା ପରିମାପର ଅର୍ଥ ହେଉଛି ମେଟ୍ରନ୍, ଆଉ ଇଂଲିଶରେ କହନ୍ତି ମେଜରମେଣ୍ଟ। ତ ସେଇ ଗୋଟେ ଜିନିଷ ଆମେ କହୁଛେ କୁକୁର, ଇଂଲିଶ ବାଲା କହିବେ ଡଗ୍, ହେଲା, ହିନ୍ଦୀ ବାଲା କହିବେ କୁତ୍ତା। ତ ଗୋଟେ ଜିନିଷକୁ ବିଭିନ୍ନ ଶବ୍ଦ ସବୁ ରହିଛି। ତ ଏଇ ଦୁଇଟା ଶବ୍ଦ ଆମର ଜିଓମେଟ୍ରନ୍। ତମ ଜିଓ ଆମେ ଗ୍ରୀକ୍ ଶବ୍ଦ କାହିଁକି ୟୁଜ୍ ହେଲା ନା ଜ୍ୟାମିତିର ବିକାଶରେ ଗ୍ରୀସ୍ ଦେଶର ଯୋଉ ଲୋକମାନେ ଥିଲେ, ଗଣିତଜ୍ଞ ଥିଲେ, ସେମାନଙ୍କର ଭୂମିକା ବହୁତ ଥିଲା। ତେଣୁ ତାଙ୍କର ସେ ୱାର୍ଡ ବେଶୀ ୟୁଜ୍ ହେଇଛି ଜ୍ୟାମିତିରେ। ଯେତେ ୱାର୍ଡ ତମେ ଦେଖିବ ସବୁ ତାଙ୍କରି ୱାର୍ଡ ବେଶୀ ୟୁଜ୍ ହେଇଛି। ଠିକ ଅଛି। ତ ଆଉ ଗୋଟେ ମଜା କଥା ଶୁଣ, ଶୁଣ ପିଲେ, ସ୍ଥାନକ ଜ୍ୟାମିତିରେ କ'ଣ ହେଇଛି ଶୁଣ ନା। ସ୍ଥାନକ ଜ୍ୟାମିତିରେ ଆମେ କ'ଣ ୟୁଜ୍ କରୁଛେ ନା X, Y, A, B, C ବୀଜଗଣିତ ୟୁଜ୍ କରୁଛେ। ମନେ ରଖ, ସ୍ଥାନକ ଜ୍ୟାମିତିରେ ଆମେ ବୀଜଗଣିତ ୟୁଜ୍ କରିବା। ବୀଜଗଣିତ ଯୋଉ କନସେପ୍ଟ ଗୁଡ଼ା ୟୁଜ୍ ହବ, ଏକ୍ସ, ୱାଇ ଏସବୁ ବ୍ୟବହାର, ମାନେ ବୀଜଗଣିତ ମାନେ କ'ଣ କି ବୀଜ ରାଶି ୟୁଜ୍ ହବ, ହେଲା, ଅଜ୍ଞାତ ରାଶି ୟୁଜ୍ ହବ। ଆଉ ଜ୍ୟାମିତି ମାନେ ରେଖା, ବିନ୍ଦୁ, ସମତଳ ଏସବୁ ୟୁଜ୍ ହବ। ତାମାନେ ଏଇ ଯୋଉ ପାଠଟା ଆମେ ପଢିବା, ଏଇ ପାଠଟା ଗୋଟେ ଘାଣ୍ଟ ହେଲା। ଏଇଟା ପିଲେ ସମ୍ପୂର୍ଣ୍ଣ ମାଛ ତରକାରୀ ନୁହେଁ କି ସାଧା ତରକାରୀ ନୁହେଁ। ସାଧା ଆଉ ମାଛରେ ମିଶିଲେ ଯୋଉ ମୁଢ଼ି ଘାଣ୍ଟ ହୁଏନି, ସେମିତି ଘାଣ୍ଟ ଭଳିଆ। ତାହେଲେ ଇଏ ହେଉଛି ଗୋଟେ ଜ୍ୟାମିତି ଆଉ ବୀଜଗଣିତର ଗୋଟେ ମିକ୍ସଟା, କମ୍ବୋ ହେଲା। ତ ବୀଜଗଣିତ ଆଉ ଜ୍ୟାମିତିର ଗୋଟେ ମିକ୍ସ, ମିଶ୍ରଣ ଏଟା ଏଇ ପାଠଟା। ତ ଜ୍ୟାମିତି ତମେ ଯଦି କ୍ଲିୟର ଥିବ ଆଉ ବୀଜଗଣିତ କ୍ଲିୟର ଥିବ, ତାହେଲେ ୟାକୁ ତମେ ଆହୁରି ଭଲସେ ବୁଝିପାରିବ। ଆଉ ଯଦି ୟାକୁ ବୁଝିଗଲ, ତମେ ଆହୁରି କେତେ କ'ଣ ସବୁ କରିଦବ, ସମୀକରଣ ଆରାମସେ କରିଦବ, ଗତି ମାନେ ବହୁତ ଜିନିଷ ତମର ଇଜିରେ ଇଜିରେ ହେଇଯିବ। ତମେ କଳ୍ପନା ବି କରିପାରିବନି ୟାର କେତେ ୟୁଜେସ୍ ଅଛି। ତମେ ପରେ ଜାଣିବ ଏଇ ଜିନିଷ ଗୁଡ଼ା। ହେଲା, ତ ତୁମେ ତାକୁ ଭଲସେ ବୁଝିବା ବିଷୟଟାକୁ। ହେଲା, ଯାହା ବି ନ ବୁଝିପାରିବା କମେଣ୍ଟରେ ଜଣେଇବା, ମୁଁ ଆଉ ଥରେ ବୁଝେଇବି, କିଛି ଅସୁବିଧା ନାହିଁ। ତ ପିଲା ଷ୍ଟାର୍ଟ କରିବା। ଦେଖ, ଏଇଠି ଯୋଉ ଦେଇଛି ଉପକ୍ରମିକା, ତ ସ୍ଥାନକ ଜ୍ୟାମିତି ବିଷୟରେ ଆମେ ପଢିବା, କିନ୍ତୁ ତା ପୂର୍ବରୁ ତାର କିଛି ଉପକ୍ରମ ଅଛି, କିଛି ହିଷ୍ଟ୍ରି ଅଛି, କିଏ ବାହାର କଲା, କେମିତି ଏଇଟା ଆମର ପରିପୃଷ୍ଟ ହେଲା, ଧୀରେ ଧୀରେ କେମିତି ଡେଭଲପ ହେଇଛି, ତା ବିଷୟରେ ପଢିବା। ତମେ ଭାବନି ଖାଲି ଗଣିତ କରିଦେଲେ ହେଇଯିବ, ୟାକୁ ମଧ୍ୟ ପଢିବାକୁ ପଡିବ। ଆଉ ମୁଁ ତୁମକୁ ଗ୍ୟାରେଣ୍ଟି ଦେବି, ଏଥିରୁ କୋଶ୍ଚିନ୍ ସିଓର, କୋଶ୍ଚିନ୍ ସିଓର ପରୀକ୍ଷାରେ ଆସିବ ହିଁ ଆସିବ, ମାନେ ଏତେ ଇମ୍ପୋର୍ଟାଣ୍ଟ। କାରଣ ପରୀକ୍ଷାରେ ପଡ଼େ। ତମେ ଦେଖ, ପୂର୍ବ ବର୍ଷ ଯୋଉ କୋଶ୍ଚିନ୍ ସବୁ ଦେଖ, ଏଇ ପାରାଗ୍ରାଫରୁ କୋଶ୍ଚିନ୍ ଅଛି। ତ ଠିକ ଅଛି ବୋଲେ ଜିଓମେଟ୍ରି ମିନିଂ ତମକୁ କହିଦେଲି ମୁଁ। ଜ୍ୟାମିତି ହେଉଛି ଗୋଟେ ପୁରାତନ ଶାସ୍ତ୍ର। ପୁରାତନ କାଳର ଲୋକମାନେ ଦେଖ, ସେତେବେଳେ ତ ଆଉ ଏତେ ବ୍ରିଜ, ଘର ଦ୍ୱାର ସବୁ ନଥିଲା। ସେତେବେଳେ ସିମ୍ପଲ ଲୋକ ଜମି ମାପ କରୁଥିଲେ, ଜମି ମାପ କରୁଥିଲେ, ଘର କରିବା ପାଇଁ ମଧ୍ୟ ମାପଚୁପ କରୁଥିଲେ, ବେଦୀ ନିର୍ମାଣ କରିବା ପାଇଁ ମାପଚୁପ କରୁଥିଲେ ଋଷିମୁନି ଋଷିମାନେ। ତେଣୁ ଜମି ମାପ କରୁ କରୁ ଜ୍ୟାମିତିର ସୃଷ୍ଟି ହେଇଛି। ତ ଜମି ମାପ ମାନେ ମାଟିକୁ ମା ବୋଲି କହନ୍ତି, ପୃଥିବୀ ବୋଲି କହନ୍ତି। ତ ସେଥିପାଇଁ ସେ ଜିଓ ମାନେ ଏଇ ସେଇ ପୃଥିବୀ ଉପରେ ୱାର୍ଡଟା ଦିଆହେଲା ଜିଓ ମେଟ୍ରନ୍। ହେଲା, ତ ଦେଖ, ଗ୍ରୀକ ଗଣିତଜ୍ଞ ଆସିଲେ, ଗ୍ରୀସର ଥେଲିସ୍ ବା ତାକୁ କୁହନ୍ତି ଥେଲ୍ସ, ଇଂଲିଶରେ ଥେଲ୍ସ ବା ଓଡ଼ିଆରେ ଆମେ ଥେଲିସ୍ ବୋଲି କହୁଛେ। ଆଉ ଜ୍ୟାମିତି ମନେ ରଖ, ଦଶମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଉପପାଦ୍ୟ ଥେଲିସଙ୍କ ଉପପାଦ୍ୟ ଆମେ ପଢିବା।
ଆଉ ଗୋଟେ କଥା ହେଉଛି କ'ଣ ନା, ଥେଲିସ୍ କ'ଣ କରିଥିଲେ? ଜ୍ୟାମିତିର ପ୍ରଥମ ଉପପାଦ୍ୟର ପ୍ରମାଣ କରିଥିଲେ। ତ ସେତେବେଳେ ତାଙ୍କ ବେଳକୁ, ତାଙ୍କ ପୂର୍ବରୁ କୌଣସି ଉପପାଦ୍ୟ ଜ୍ୟାମିତିର କେହି କିଛି ପ୍ରମାଣ କରିନଥିଲେ। ଫାର୍ଷ୍ଟ ଟାଇମ୍ ଥେଲିସ୍ କ'ଣ କଲେ? ଗୋଟେ ଉପପାଦ୍ୟ ପ୍ରମାଣ କଲେ। ଆଉ ସେ ଉପପାଦ୍ୟଟା ହେଲା କ'ଣ ନା, ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୋଇଥାଏ। ତା ଅର୍ଥ ହେଉଛି ପିଲେ, ମନେକର ଗୋଟେ ବୃତ୍ତ ଆମେ ନେବା। କ'ଣ ନେବା? ଗୋଟେ ବୃତ୍ତ ନେବା। ଏଇଟା ବୃତ୍ତ ନେବା। ତ ବୃତ୍ତର ଗୋଟେ ବ୍ୟାସ ଅଙ୍କନ କରିବା। ତାହେଲେ ବ୍ୟାସ ଅଙ୍କନ କଲେ କ'ଣ ହବ ନା, ବୃତ୍ତଟା ଦୁଇ ଭାଗରେ ବିଭକ୍ତ ହେଇଯିବ। ଚକୁଳି ପିଠା ଜାଣିଛ? ମନେକର ତୁମେ ଭାଇ ଆଉ ଭଉଣୀ, ଦୁଇ ଭାଇ ଭଉଣୀ ଅଛ ବା ଚକୁଳି କଲେ, ତ ଚକୁଳିକୁ କ'ଣ କରିବ? ଯଦି ଦୁଇ ଭାଗ ସମାନ ନ କରିବ, ଭଉଣୀ ଆଡ଼େ କାନ୍ଦିବ, ତମେ ବି ଛାଡ଼ିବାର ନାହିଁ। ତେଣୁ ଚକୁଳିକୁ ପୁରା ସମାନ ଦୁଇ ଭାଗ କରିବାର ଅଛି। ତ କେମିତି କରିବ ନା, ବ୍ୟାସ ଅଙ୍କନ କରିବ। ତ ଥେଲିସ୍ ପ୍ରମାଣ କରିଥିଲେ ଯେ ଗୋଟେ ବ୍ୟାସ ଅଙ୍କନ କଲେ ବୃତ୍ତଟା ସମାନ ଦୁଇ ଭାଗରେ ପରିଣତ ହୁଏ। ସିମ୍ପଲ ଜିନିଷ, କିନ୍ତୁ ତାକୁ ପ୍ରମାଣ କରିବା କଷ୍ଟ ଯେ। କିନ୍ତୁ ଥେଲିସ୍ ଆମର କ'ଣ କରିଥିଲେ ନା, ପ୍ରମାଣ କରିଥିଲେ। ତ ଏଇଟା ହେଉଛି ଜ୍ୟାମିତିର ପ୍ରଥମ ଉପାଦ୍ୟ। ପରୀକ୍ଷାରେ ପଡ଼ିବ, ଜ୍ୟାମିତିର ପ୍ରଥମ ଉପପାଦ୍ୟଟି କିଏ ପ୍ରମାଣ କରିଥିଲେ ନା, ଥେଲିସ୍। ତାପରେ ଆସିଲେ ପିଥାଗୋରାସ। ଇଏ ମଧ୍ୟ ଗ୍ରୀସ ଦେଶର। ସିଏ ଗୋଟେ ଉପାଦ୍ୟ ପ୍ରମାଣ କରିଥିଲେ, ତମେ ଜାଣିଥିବ, ସମକୋଣୀ ତ୍ରିଭୁଜ ଉପରେ, BPH। ତ ଏମାନେ ଉପାଦ୍ୟ କ'ଣ ଥିଲା ପିଥାଗୋରାସଙ୍କର ନା, h square is equal to p square plus b square। ଏଇଟା ଏତେ ସହଜ ଉପାଦ୍ୟ, କିନ୍ତୁ ଏହାର ବ୍ୟବହାର ଛିନଛତ୍ର ବ୍ୟବହାର ଅଛି। ମାନେ ୟାକୁ ବେସ୍ କରି ଟ୍ରିଗୋନୋମେଟ୍ରି ବି ହେଇଛି। ଟ୍ରିଗୋନୋମେଟ୍ରି ତ ୟା ବିନା ଅଧୁରା। କେତେ ବ୍ୟବହାର ୟାର ଅଛି, ତୁମେ କଳ୍ପନା ବି କରିପାରିବନି। ତେଣୁ ଏଇ ଗୋଟେ ଗୋଟେ ଉପାଦ୍ୟ ପ୍ରମାଣ କରିକି ସେମାନେ ଏତେ ମହାନ ହେଇଛନ୍ତି। କାହିଁକି ନା ତାଙ୍କର ବ୍ୟବହାର ହିଁ ସେଇଭଳିଆ। ତ ପିଥାଗୋରାସ ଗୋଟେ ଉପାଦ୍ୟ ପ୍ରମାଣ କରିଥିଲେ, ଆମେ ଜାଣିଛେ ସେଇଟା। ତାପରେ ଆସିଲେ ୟୁକ୍ଲିଡ, ଇଜିପ୍ଟର ୟୁକ୍ଲିଡ। ମନେ ରଖ, ୟୁକ୍ଲିଡ କ'ଣ କରିଥିଲେ? 465ଟି ଉପପାଦ୍ୟକୁ ଏକତ୍ର କରି 13 ଖଣ୍ଡ ପୁସ୍ତକରେ ଲେଖିଥିଲେ, 13ଟା ପୁସ୍ତକ। ତ ପୁସ୍ତକକୁ ଆମେ ବୁକ୍ ବୋଲି କହୁଛେ, କିନ୍ତୁ ସେମାନେ କହନ୍ତି ଏଲିମେଣ୍ଟ। ଏଲିମେଣ୍ଟ ମାନେ ପୁସ୍ତକ, ଆଉ କିଛି ନାହିଁ। ତ 13 ଖଣ୍ଡ ପୁସ୍ତକ ଲେଖିଲେ। ସେ 13 ଖଣ୍ଡ ପୁସ୍ତକରେ କ'ଣ ଲେଖିଲେ ନା, ଉପପାଦ୍ୟ, 465ଟି ଉପପାଦ୍ୟ, ତା ସହିତ ତାର ପ୍ରମାଣ ଲେଖିଲେ ୟୁକ୍ଲିଡ। ଆଉ ସିଏ ଗୋଟେ ଆକ୍ଚୁଆଲି ୟୁକ୍ଲିଡ କ'ଣ କଲେ? ବହୁତ ଗୁଡ଼େ ଉପାଦ୍ୟ ମଧ୍ୟ ପ୍ରମାଣ କରିଥିଲେ ଆଉ ଜ୍ୟାମିତିର ଗୋଟେ ମୂଳଦୁଆକୁ ପୁରା ଷ୍ଟ୍ରଙ୍ଗ କରିଦେଲେ। ତମେ ୟୁକ୍ଲିଡ କହନ୍ତି ଜ୍ୟାମିତିର ଜନକ, ତମେ ଜାଣିଛ ଏଇଟା। ଜନକ, ଜ୍ୟାମିତିର ଜନକ କିଏ ନା ୟୁକ୍ଲିଡ। କାହିଁକି ନା ସେ ଜ୍ୟାମିତିକୁ ଏତେ ସୁଦୃଢ଼ କରିଦେଲେ, ହେଲା, ଯାହାଫଳରେ ଆମେ ଆଗକୁ ଆଗକୁ ଆଗେଇ ପାରିଲେ। ଆଉ ଜ୍ୟାମିତି ଉପରେ ଡିଟେଲ୍ସ ଆମେ ଯୋଉ ପଢୁଛେ ଆଜି ବିଦ୍ୟାଳୟରେ ସବୁ ଜ୍ୟାମିତି ଗୁଡ଼ା, ତାଙ୍କର ଅବଦାନ। କିନ୍ତୁ ୟୁକ୍ଲିଡ କ'ଣ ମାନେ ଚିନ୍ତା କରୁଥିଲେ ସେତେବେଳେ? ୟୁକ୍ଲିଡ ଭାବୁଥିଲେ ଯେ ଜ୍ୟାମିତି ଗୋଟେ ଅଲଗା ବିଷୟ ଆଉ ବୀଜଗଣିତ ଗୋଟେ ଅଲଗା ବିଷୟ, ଜ୍ୟାମିତିର ବୀଜଗଣିତ ସହ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆଉ ଜଣେ ଗଣିତଜ୍ଞ ଆସିଲେ। କିଏ ସେ ନା ଫରାସୀର, ହେଲା, ଫରାସୀ ଗଣିତଜ୍ଞ ରିନେ ଡେକାର୍ଟ। ଏଇ ଯୋଉ ଏସ୍ଟା ସାଇଲେଣ୍ଟ ରହିବ, ଡେକାର୍ଟ ହେଲା, ରିନେ ଡେକାର୍ଟ। ଏଇ ଯୋଉ ଏସ୍ଟା ଅଛି, ଡେସ୍କାଟେ ପଢିବନି, ଏଟା ସାଇଲେଣ୍ଟ ରହିବ, ଡେକାର୍ଟ। ତ ରିନେ ଡେକାର୍ଟ କ'ଣ କଲେ? ସିଏ ସ୍ଥାନ ମାନେ ଦେଖେଇଦେଲେ ଯେ ଜ୍ୟାମିତି ସହିତ ବୀଜଗଣିତର ସମ୍ପର୍କ ଅଛି। ଆଉ ଜ୍ୟାମିତି ବୀଜଗଣିତକୁ ମିକ୍ସ କରିକିରି ସେ ଗୋଟେ ମିଶ୍ରଣ କରିକିରି ଗୋଟେ ନେଇ ଆସିଲେ ବିଷୟ କ'ଣ ନା ସ୍ଥାନକ ଜ୍ୟାମିତି ବା ସ୍ଥାନକ ଜ୍ୟାମିତିକୁ କହନ୍ତି କୋଅର୍ଡିନେଟ ଜମେଟ୍ରି ବା ବିଶ୍ଳେଷଣାତ୍ମକ ଜ୍ୟାମିତି। ହେଲା, ବିଶ୍ଳେଷଣାତ୍ମକ ଜ୍ୟାମିତି ବା କୋଅର୍ଡିନେଟ ଜମେଟ୍ରି ବହୁତ ସୁନ୍ଦର ବିଷୟ। ଆଉ ତାପରେ ଗୋଟେ ବହି ମଧ୍ୟ ସେ ଲେଖିଲେ, ଯୋଉଟାକି 1637 ମସିହାରେ ପ୍ରଥମ କରି ମାନେ ପ୍ରକାଶ ଲାଭ କଲା। ହେଲା, ରିନେ ଡେକାର୍ଟ ଲେଖିଥିଲେ। ତେଣୁ ଏଥିରେ ଦେଖ କେତେ ସର୍ଟ ଟାଇପ୍ ହେଇଗଲାଣି, ବହୁତ ସର୍ଟ ଟାଇପ୍। କ'ଣ କ'ଣ ସର୍ଟ ଟାଇପ୍ ନା ଜ୍ୟାମିତିର ପ୍ରଥମ ଉପାଦେୟ କିଏ ପ୍ରମାଣ କରିଥିଲେ ଆଉ ସେ ଉପାଦେୟଟା କ'ଣ ଥିଲା? ହେଲା ନା ଏଇଟା ଉପାଦେୟଟା। ତା ସହିତ ଜ୍ୟାମିତିର ଜନକ କିଏ? ସ୍ଥାନକ ଜ୍ୟାମିତିର ଜନକ କିଏ? ସ୍ଥାନକ ଜ୍ୟାମିତିର ଜନକ ହେଲେ ରିନେ ଡେକାର୍ଟ। ତ ରିନେ ଡେକାର୍ଟ ହିଁ ବୀଜଗଣିତ ଆଉ ଜ୍ୟାମିତିକୁ କମ୍ବୋ କରିକିରି, ମିଶ୍ରଣ କରିକି ଗୋଟେ ବାହାର କଲେ ସ୍ଥାନକ ଜ୍ୟାମିତି। ତାକୁ କହନ୍ତି ବିଶ୍ଳେଷଣାତ୍ମକ ଜ୍ୟାମିତି ମଧ୍ୟ କହନ୍ତି। ହେଲା, ଆଉ କେବେ ରିନେ ଡେକାର୍ଟଙ୍କର ପ୍ରଥମ ପୁସ୍ତକ ପ୍ରକାଶ ପାଇଥିଲା ନା 1637 ମସିହାରେ। ବୁଝିହେଲା? ତ ମୁଁ ଭାବୁଛି ଏଇ ପାରାଗ୍ରାଫ ସମସ୍ତଙ୍କର ହେଇଗଲା, ଆଉ ପରୀକ୍ଷାରେ କିଛି ଅସୁବିଧା ହେବ ନାହିଁ। ତାପରେ ଦେଖ ସେ କ'ଣ କହିଛି। ସ୍ଥାନକ ଜ୍ୟାମିତିର ମୁଖ୍ୟ ଜିନିଷ ହେଉଛି କ'ଣ ନା କ୍ରମିତ ଯୋଡ଼ି। ଏଇଟା କ'ଣ ଆମେ ପର ଆଗକୁ ଆଗକୁ ପଢିବା, ଏବେ ମୁଁ ତା ବିଷୟରେ କିଛି କହିବିନି।
ହେଲା, କାହିଁକି କହିବି ନା, ଏବେ କହିଲେ ତୁମକୁ ମାନେ ଟିକେ ଅଡୁଆ ଲାଗିବ, ବୁଝିବାର କଷ୍ଟ ହବ। ଆମେ ବୁଝିବା ଧୀରେ ଧୀରେ ଆଗକୁ ଯିବା, ତାପରେ ବୁଝେଇବି। ଏଠି ଯେମିତି ଆମେ ଦେଖିଲେ ଗୋଟେ ବିନ୍ଦୁକୁ ଆମେ ଗୋଟିଏ ଅଙ୍କ ଦ୍ୱାରା ଦେଖାଉଛେ, ସେମିତି ଆମେ ଦେଖିବା ଯେତେବେଳେ ସମତଳ ଉପରେ ଗୋଟେ ବିନ୍ଦୁ ନିଆହବ। ସମତଳ ଉପରେ ବିନ୍ଦୁ ନେଲେ ସେ ବିନ୍ଦୁର ସ୍ଥାନାଙ୍କଟା ଆମେ ଦୁଇଟା ଅଙ୍କ ୟୁଜ୍ କରି କରିବା। ତାକୁ କୁହନ୍ତି କ୍ରମିତ ଯୋଡ଼ି, ଏକ୍ସ ୱାଇ ଏଇଭଳିଆ 1 2। ତ ତା ବିଷୟରେ ମୁଁ ଡିଟେଲ୍ସ କହିବିନି, କାରଣ ଏବେ ୟା ପରେ ଆମେ ପଢ଼ିବା। ଏବେ କହିଲେ ତମେ ବୁଝିପାରିବନି, ତ ଖାଲି ମନେ ରଖ। ହେଲା, ଆଉ ଶୂନ୍ୟରେ ଯଦି ଗୋଟେ ବିନ୍ଦୁ ରହୁଛି, ତାକୁ କ୍ରମିତ ତ୍ରୟୀ ବୋଲି କହନ୍ତି। କ୍ରମିତ ଯୋଡ଼ି ଆଉ କ୍ରମିତ ତ୍ରୟୀ ମାନେ କ'ଣ ଆମେ ଆଗକୁ ପଢିବା। ହେଲା, ଠିକ ଅଛି। ଏଠି କହିଲା ପିଲେ ଦେଖ, ଆମର ନ୍ୟୁଟନ ଆଉ ଲେବନିଜ, ହେଲା, ସେ କ'ଣ କଲେ ନା କଳନ ଶାସ୍ତ୍ର ବା କାଲକୁଲସର ଭିତ୍ତିଭୂମି ମଧ୍ୟ ସ୍ଥାପନ କରିଥିଲେ। ବୁଝିହେଲା? ତ ସେ କ'ଣ କଲେ ଆମର, ଦେଖ ଏଠି କ'ଣ ଲେଖିଲା ନା ସ୍ଥାନକ ଜ୍ୟାମିତିରେ, ହେଲା, ଏ ଯୋଉ ତ୍ରୟୀ ହଉ ବା ଯୋଡ଼ି ହଉ, ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଉ ଅଧିକାଂଶ ଉପପାଦ୍ୟ ମଧ୍ୟ ୟୁକ୍ଲିଡୀୟ ପଦ୍ଧତିରେ ଆଗରୁ ପ୍ରମାଣ ହେଉଥିଲା, କିନ୍ତୁ ସେଗୁଡ଼ିକ ମଧ୍ୟ ଦେଖ, ଆମେ ଜାଣିଛେ ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସମାନ, କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି। ଏଇ ଯୋଉ ଜିନିଷ ଗୁଡ଼ା ଆମେ ଜ୍ୟାମିତିରେ ପ୍ରମାଣ କରିଛେ, କିଏ କରିଥିଲା ନା ୟୁକ୍ଲିଡ। କିନ୍ତୁ ୟୁକ୍ଲିଡ ଯୋଉ ଯୋଉ ଜିନିଷ ଗୁଡ଼ାକୁ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରିଥିଲେ, ତାକୁ ଆମର ରେନେ ଡେକାର୍ଟ କ'ଣ କଲେ ନା ସ୍ଥାନାଙ୍କ ଜ୍ୟାମିତି ୟୁଜ୍ କରି ପ୍ରମାଣ କରିଦେଲେ। ତ ସ୍ଥାନାଙ୍କ ଜ୍ୟାମିତିର ପ୍ରୟୋଗରେ ମଧ୍ୟ ସେଗୁଡ଼ିକ ସହଜରେ ପ୍ରମାଣ ହେଇପାରିଲା। ଆଉ ଦଶମରେ ତମେ ପଢିବ ତାର ପ୍ରମାଣ ସବୁ କେମିତି ଅଛି। ତା ବ୍ୟତୀତ ସ୍ଥାନାଙ୍କ ଜ୍ୟାମିତିକୁ ମଧ୍ୟ ନ୍ୟୁଟନ ଆଉ ଲେବନିଜ କ'ଣ କଲେ ନା କଳନ ଶାସ୍ତ୍ରର ଭିତ୍ତିଭୂମି। ତାମାନେ ଏଇଟା କ'ଣ ନା ତମେ ପ୍ଲସ୍ ଟୁରେ ପଢିବ କଳନ ଶାସ୍ତ୍ର ବା କାଲକୁଲସ୍, ଲିମିଟ, ଡେରିଭେଟିଭ, ଇଣ୍ଟିଗ୍ରେସନ, ତାକୁ କୁହନ୍ତି କାଲକୁଲସ୍ ପାଠ। ଆଉ କାଲକୁଲସଟା ମଧ୍ୟ ଯୋଉ ଡେରିଭେଟିଭ, ଇଣ୍ଟିଗ୍ରେସନ ସବୁ ପାଠ ଗୁଡ଼ା ଆମର ଆସିଛି କୋଉଥିରୁ ନା ସ୍ଥାନାଙ୍କ ଜ୍ୟାମିତିରୁ। ଯଦି ସ୍ଥାନାଙ୍କ ଜ୍ୟାମିତି ବାହାରି ନଥାନ୍ତା, ତାହେଲେ ତମେ ହୁଏତ ଡେରିଭେଟିଭ, ଇଣ୍ଟିଗ୍ରେସନ ଆଜି ଦେଖିବାକୁ ପାଇନଥାନ୍ତ। ତ ନ୍ୟୁଟନ ଆଉ ଲେବନିଜ ଯୋଉ ଡେରିଭେଟିଭ ବାହାର କରିଥିଲେ, ଇଣ୍ଟିଗ୍ରେସନ ବାହାର କରିଥିଲେ ବା କାଲକୁଲସ୍ ପାଠ ବାହାର କରିଥିଲେ, କାଲକୁଲସ୍ ବା ସ୍ଥାନାଙ୍କ ଜ୍ୟାମିତି, ପ୍ଲସ୍ ଟୁରେ ତ ଖାଲି କାଲକୁଲସ୍ ହିଁ ଅଛି। ହେଲା, ମନେ ରଖ, କାଲକୁଲସ୍ ବହୁତ ଅଛି ସେଇ ସମ୍ବନ୍ଧୀୟ ପାଠ ଗୁଡ଼ା। ତ ତାକୁ ମଧ୍ୟ ବା ସେଗୁଡ଼ିକ ବାହାରିବାର ମୁଖ୍ୟ ଭୂମିକା କିଏ ଗ୍ରହଣ କଲା ନା ସ୍ଥାନାଙ୍କ ଜ୍ୟାମିତି। ତ ଇଏ କ'ଣ କଲେ ନା ସ୍ଥାନାଙ୍କ ଜ୍ୟାମିତିକୁ ତାର ଗୋଟେ ଭିତ୍ତିଭୂମି ରୂପେ ଗ୍ରହଣ କଲେ। ତା ମାନେ ହେଉଛି ଏଇଆ ଯେ ସ୍ଥାନାଙ୍କ ଜ୍ୟାମିତି ବାହାର ନଥିଲେ ହୁଏତ ଏଇ ଜିନିଷ ମଧ୍ୟ ଆଜି ଆମେ ପାଇନଥାନ୍ତେ। ତ ଏତେ ଇମ୍ପୋର୍ଟାନ୍ସ ଅଛି ସ୍ଥାନାଙ୍କ ଜ୍ୟାମିତିର। ହେଲା, don't underestimate the power of coordinate geometry. ହେଲା, ଠିକ ଅଛି। ଏବେ ଦେଖିବା ସ୍ଥାନାଙ୍କ ଜ୍ୟାମିତି ପରେ ଗୋଟେ ଜିନିଷ ଦେଖିବା ଟିକେ, କ'ଣ ନା ମାତ୍ରା। ମାତ୍ରା କ'ଣ ବୁଝିବା ଟିକେ। ଏଇ ଜିନିଷ ପ୍ରାୟ ପିଲାଙ୍କର ଟିକେ ଧାରଣା ନଥାଏ ୟା ବିଷୟରେ। ମାତ୍ରା କହନ୍ତି ଇଂଲିଶରେ ଡାଇମେନସନ। ଦେଖ, ଆଜି ମୁଁ ବିଷୟକୁ ଯିବିନି, ଆଜି କେବଳ ଫଣ୍ଡାମେଣ୍ଟାଲ। ଯଦି ଏତିକି ତମେ ବୁଝିଗଲ, ତୁମେ ପୁରା ଫଣ୍ଡା କ୍ଲିଅର। ମାତ୍ରା କ'ଣ ପିଲେ? ଦେଖିବା ଗୋଟେ ବିନ୍ଦୁ। ଗୋଟେ ବିନ୍ଦୁକୁ ଆମେ କେମିତି ମାପିବା? ବିନ୍ଦୁର ଦୈର୍ଘ୍ୟ ମାପିବାର ନାହିଁ କି ପ୍ରସ୍ଥ ମାପିବାର ନାହିଁ। ମାତ୍ରା ମାନେ ଡାଇମେନସନ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏସବୁ ଗୋଟେ ଗୋଟେ ମାତ୍ରା ବୋଲି କହନ୍ତି। ବିନ୍ଦୁର ପିଲେ ଦୈର୍ଘ୍ୟ ନାହିଁ କି ପ୍ରସ୍ଥ ନାହିଁ କି ଉଚ୍ଚତା ନାହିଁ, ତାର କୌଣସି ମାତ୍ରା ନାହିଁ। ତେଣୁ ତାକୁ କହନ୍ତି ଜିରୋ ଡାଇମେନସନାଲ, ଜିରୋ ଡାଇମେନସନାଲ। କିନ୍ତୁ ରେଖାଖଣ୍ଡ, ରେଖା, ରଶ୍ମି ଏମାନଙ୍କୁ ଯଦି ଆମେ ଦେଖିବା, ଏମାନଙ୍କର ଦୈର୍ଘ୍ୟ ଅଛି। ରେଖାଖଣ୍ଡ ଦୈର୍ଘ୍ୟ ଅଛି। ଆଇଦର ଇଏ ଦୈର୍ଘ୍ୟରେ ବଢ଼ିବ, ଏମିତି ବଢ଼ିପାରିବ, ତାକୁ ବଢ଼େଇ ପାରିବା। ହେଲା, ତ ୟାର ଦୈର୍ଘ୍ୟ କେବଳ ଅଛି। ତମେ କେବେ ଦେଖିଛ ଗୋଟେ ରେଖାଖଣ୍ଡକୁ ପ୍ରସ୍ଥ ମାପିବାର? ରେଖାଖଣ୍ଡ ପ୍ରସ୍ଥ ଅଛି କି କେବେ? ନାଇଁ, ଖାଲି ଦୈର୍ଘ୍ୟ ଅଛି। ତମେ ପଢିଛ, ଏଇଟା ମନେକର ଏ ବି, ତାହେଲେ ଏ ବିର ଦୈର୍ଘ୍ୟ କେତେ ତମେ ଜାଣିଛ। ଏ ବିର ପ୍ରସ୍ଥ କେବେ କ'ଣ ମାପିଛ? ମାପିନ। ତ ରେଖାଖଣ୍ଡ, ରଶ୍ମି ଏମାନେ ହଉଛି ଏକ ମାତ୍ରା ବିଶିଷ୍ଟ। ଏକ ମାତ୍ରା ମାନେ ସେ ମାତ୍ରାଟା କ'ଣ ନା ଦୈର୍ଘ୍ୟ, ବା କହନ୍ତି ୱାନ୍ ଡାଇମେନସନାଲ ବା 1D। ତାପରେ ପଢିଥିବ ଆୟତ କ୍ଷେତ୍ର। ଆଚ୍ଛା, ଆୟତ କ୍ଷେତ୍ରକୁ ଯଦି ଆମେ ଚାହିଁବା, ହେଲା, ତାକୁ ଏମିତି ଲମ୍ବା କରିପାରିବା, ଦୈର୍ଘ୍ୟ ଲମ୍ବା କରିପାରିବା ବା ପ୍ରସ୍ଥ ଲମ୍ବା କରିପାରିବା। ତାହେଲେ ତାର ଦୈର୍ଘ୍ୟ ଗୋଟେ ଅଛି, ପ୍ରସ୍ଥ ଗୋଟେ ଅଛି, ଦୁଇଟା ମାତ୍ରା, ଦୁଇଟା ପରିସର। ତ ତାକୁ କୁହନ୍ତି ଟୁ ଡାଇମେନସନାଲ। ତ ରେଖା ମାନେ ଆୟତ କ୍ଷେତ୍ର, ବର୍ଗ କ୍ଷେତ୍ର ବା ଯେତେ ପ୍ଲେନ୍ ଅଛି, ସମତଳ, ପ୍ଲେନ୍ ମାନେ ସମତଳ। ତ ସମତଳର ମାତ୍ରା ହେଉଛି ଦୁଇ, ଦୈର୍ଘ୍ୟ ଆଉ ପ୍ରସ୍ଥ, ବା କୁହନ୍ତି ଟୁ ଡାଇମେନସନାଲ, 2D, 2D। କିନ୍ତୁ ଆମେ ଦେଖିଥିବ ଇଟା, ଆୟତ ଘନ, ସମଘନ, କୋନ ଏସବୁ ପଢିଛ। ତାଙ୍କର ଦୈର୍ଘ୍ୟ ଅଛି, ହେଲା, ଦୈର୍ଘ୍ୟ ଏଇଟା ଅଛି, ଏଇଟା ପ୍ରସ୍ଥ ଅଛି, ଏଇଟା ଉଚ୍ଚତା ଅଛି। ଦୈର୍ଘ୍ୟ କହନ୍ତି ଲେନ୍ଥ ଏଲ୍, ପ୍ରସ୍ଥ କହନ୍ତି ବ୍ରେଡଥ ବି, ହାଇଟ୍ କହନ୍ତି ଉଚ୍ଚତା। ତ ତିନିଟା ମାତ୍ରା ଅଛି। ତ ତିନିଟା ମାତ୍ରା ହଉଛି ହେଲା ଆମର କ'ଣ? ଆୟତ ଘନ, ସମଘନ ବା କହନ୍ତି ଘନ ବସ୍ତୁ। ତୁମେ ନିଜେ ମଧ୍ୟ ଗୋଟେ ଗୋଟେ ଘନ ବସ୍ତୁ, ତୁମର ମଧ୍ୟ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ତାକୁ କଣ କୁହନ୍ତି? ଥ୍ରୀ ଡାଇମେନସନାଲ ହେଲା ମାତ୍ରା। ତ ଯେତେବେଳେ ଆମେ ଗୋଟେ ବୁଝ ଭଲସେ, ଏଇଠି ପାଠ ଷ୍ଟାର୍ଟ ହେଲା, ଧୀରେ ଧୀରେ ଟିକେ ଟିକେ ପାଠ ଷ୍ଟାର୍ଟ ହଉଛି। ମାତ୍ରା ଯେ ବୁଝିଗଲ, କାମ ଶେଷ। ସେ ସ୍ଥାନାଙ୍କ ଜ୍ୟାମିତି ଆରାମସେ ବୁଝିଯିବ। ମନେ ରଖ, ସ୍ଥାନାଙ୍କ ଜ୍ୟାମିତି ଦେଖ, ମାତ୍ରା କ'ଣ ହେଲା ନା ଦେଖ, ଏକ ମାତ୍ରା ହଉଛି କ'ଣ ନା ରେଖା। ରେଖା ହଉଛି ଏକ ମାତ୍ରା। ତ ଯେହେତୁ ରେଖା ଉପରେ ଯେତେ ବିନ୍ଦୁ ଅଛି, ମନେ ରଖ, ଯେହେତୁ ରେଖା ହଉଛି ଗୋଟିଏ ମାତ୍ରା ବିଶିଷ୍ଟ ଚିତ୍ର, ତ ରେଖା ଉପରେ ଯେତେ ବିନ୍ଦୁ ଅଛି ସେ ବିନ୍ଦୁର ସ୍ଥାନାଙ୍କ ଆମେ ଗୋଟିଏ ଅଙ୍କ ୟୁଜ୍ କରିଦେବା। କ'ଣ କହିଲେ ଆଉ ଥରେ ଶୁଣ ନା, ଯେହେତୁ ରେଖା ହେଉଛି ଏକ ମାତ୍ରା ବିଶିଷ୍ଟ ଫିଗର, ରେଖା ଉପରେ ଯେତେ ବିନ୍ଦୁ ଅଛି ସେ ବିନ୍ଦୁର ସ୍ଥାନାଙ୍କ ଗୋଟିଏ ଅଙ୍କ ୟୁଜ୍ କରି କରିବା। କେମିତି ନା ମନେକର ମୁଁ କହିଲି ଏଇଟା 0 ହେଲା, ଏଇଟା ଏ ବିନ୍ଦୁ, ତା ସ୍ଥାନାଙ୍କ ହେଉଛି 1। ତାପରେ ଲେଖିବା ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 1। ତମେ ପଢିଛ ଏ ଜିନିଷ ଟିକେ ଟିକେ ଆଗରୁ। କିନ୍ତୁ ସମତଳ, ସମତଳ ହେଉଛି ଏଇଟା। ସମତଳ ଉପରେ ଯେତେ ବିନ୍ଦୁ ଅଛି, ଏ ଯୋଉ ବିନ୍ଦୁ ଗୁଡ଼ା, ଏମାନଙ୍କର ସ୍ଥାନାଙ୍କ ଆଉ ଗୋଟିଏ ଅଙ୍କ ଦେଇ କରିହବନି। ଏମାନଙ୍କ ସ୍ଥାନାଙ୍କ ଦି ଟିକିଆ, 2 1, 2 5। ୟା ବିଷୟ ଆମେ ପରେ ପଢିବା, ଏବେ ମୁଁ କହିବିନି ଜମା। ଖାଲି ମାନେ ଜାଣ ଟିକେ ଟିକେ ଯେ ସମତଳ ଯେହେତୁ ଦି ମାତ୍ରା ବିଶିଷ୍ଟ, ତ ସମତଳ ଉପରେ ହଉ, ଗୋଟେ କାଗଜ ଉପରେ ହଉ, ଏସବୁ ଉପରେ ଯେତେ ବିନ୍ଦୁ ଅଛି ନା, ସେ ବିନ୍ଦୁମାନଙ୍କର ସ୍ଥାନାଙ୍କ ଦୁଇଟି ଅଙ୍କ କରି ଆମେ ଦବା। ଦୁଇଟି ଅଙ୍କ, ତାକୁ କଣ କହନ୍ତି? କ୍ରମିତ ଯୋଡ଼ି। କଣ କହନ୍ତି? ଏଇଟା ଯୋଉ କହିଥିଲେ ଏବେ କ୍ରମିତ ଯୋଡ଼ି, ୟା ପୂର୍ବରୁ କହିଥିଲି ଉପରେ କ୍ରମିତ ଯୋଡ଼ି ହେଲା। କଣ କହିଥିଲି? କ୍ରମିତ ଯୋଡ଼ି। ଏଇଠି ଦେଖ, କ୍ରମିତ ଯୋଡ଼ି ଏଇଠି କହିଥିଲି। ତ କ୍ରମିତ ଯୋଡ଼ି ମାନେ କ'ଣ ନା ଯେତେବେଳେ ଆମେ ଗୋଟେ ସମତଳ ଉପରେ ଗୋଟେ ବିନ୍ଦୁ ନବା, ଯେହେତୁ ସମତଳ ଦିଟା ମାତ୍ରା, ଗୋଟେ ଦୈର୍ଘ୍ୟ, ଗୋଟେ ହେଲା ପ୍ରସ୍ଥ, ତ ଦିଟା ମାତ୍ରା, ଏଠି ଆମେ ଦିଟା ରେଖା ୟୁଜ୍ କରିବା। ତ ଏଠି ଯେତେ ବିନ୍ଦୁ ରହିବ ସେ ବିନ୍ଦୁମାନଙ୍କର ସ୍ଥାନାଙ୍କ ଦୁଇଟି ଅଙ୍କ ଆମେ ବ୍ୟବହାର କରିବା, ଦୁଇଟି ଅଙ୍କ, ଆଉ ସେଇ ଅଙ୍କ ଦ୍ୱୟକୁ କହନ୍ତି କ୍ରମିତ ଯୋଡ଼ି। ସେଇଭଳି ଗୋଟେ ରୁମ୍ ଭିତରେ ଆମେ ଦେଖିବା, ରୁମ୍ର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି ଗୋଟେ ରୁମ୍ ଭିତରେ, ବା ଗୋଟେ ଇଟା, ଇଟା ଉପରେ ମଧ୍ୟ ଗୋଟେ ବିନ୍ଦୁ ଆମେ ନବା, ଆଉ ସେଠି ସେଇ ବିନ୍ଦୁର ସ୍ଥାନାଙ୍କ ଯେହେତୁ ଏଟା ତିନି ମାତ୍ରା ବିଶିଷ୍ଟ ହେଲା, ତ ତିନି ମାତ୍ରା ବିଶିଷ୍ଟ ମାନେ ଗୋଟେ ରୁମ୍ ଭିତରେ ହଉ ବା ଗୋଟେ ଇଟା ହଉ, ଗୋଟେ ଶୂନ୍ୟ ହଉ, ଶୂନ୍ୟ ତିନି ମାତ୍ରା ବିଶିଷ୍ଟ, ଶୂନ୍ୟ ହଉଛି କେତେ ନା ତିନି ମାତ୍ରା ବିଶିଷ୍ଟ। ତ ସେଥିରେ ଗୋଟେ ବିନ୍ଦୁର ସ୍ଥାନାଙ୍କ ତିନି ଟିକିଆ ନେବା, ଏକ୍ସ ୱାଇ ଜେଡ୍, ମନେ ରଖ, ତାକୁ କୁହନ୍ତି କ୍ରମିତ ତ୍ରୟୀ। ଯୋଡ଼ି ଆଉ ତ୍ରୟୀ। ଯୋଡ଼ିଟା ଆମର ସ୍ଥାନାଙ୍କ ଜ୍ୟାମିତିରେ ୟୁଜ୍ ହବ ମାନେ କୋଉଠି? ସମତଳ ଉପରେ, ଆଉ ଏଇଟା ଶୂନ୍ୟରେ। ଶୂନ୍ୟରେ ମାନେ ଗୋଟେ ରୁମ୍, ମନେକର ଏଇଟା ତମେ ରୁମ୍ଟା, ଏଇଟା ତମ ରୁମ୍ଟା ହେଲା, ଏଇଟା ରୁମ୍ଟା, ଏ ରୁମ୍ରେ ଗୋଟେ ବିନ୍ଦୁ ମନେକର ଅଛି, ତ ତା ସ୍ଥାନାଙ୍କ ତିନିଟା ବିନ୍ଦୁ ଆମେ ନେଇକି ଦବା, ତିନିଟା ବିନ୍ଦୁ ହେଲା, ତାକୁ କୁହନ୍ତି କ୍ରମିତ ତ୍ରୟୀ। ତ ଯେତେ ମାତ୍ରା ଯଦି ରେଖା ଉପରେ ନେଉଛ ଗୋଟେ ଅଙ୍କ ଦ୍ୱାରା ତମେ ଦେଖେଇବ, ସମତଳ ଉପରେ ନେଲେ ଦିଟା ଅଙ୍କ ଦ୍ୱାରା ଦେଖେଇବ। ତ ଡାଇମେନସନ ଉପରେ ନିର୍ଭର କରେ ହେଲା। ଆମେ ତାକୁ ଧୀରେ ଧୀରେ ପଢିବା ଏ ଜିନିଷ ଗୁଡ଼ା। ତ ଏ ଥିଲା ଆମର ଫଣ୍ଡାମେଣ୍ଟାଲ ସ୍ଥାନାଙ୍କ ଜ୍ୟାମିତି କ'ଣ, କାହିଁକି ବାହାରିଲା, କେମିତି ବାହାରିଲା, ମାତ୍ରା କ'ଣ କହିଦେଲି ହେଲା। ଏବେ ଦେଖିବା ଆମର କେମିତି ସ୍ଥାନାଙ୍କ ଆମେ ନିରୂପଣ କରିବା। ଏଠି ଦେଇଛି ଦେଖ ନା, ରେଖା ଦେଇଛି, ରେଖା ଏଠି ଦେଖ ପିଲା, ରେଖା ପି ଗୋଟେ ବିନ୍ଦୁ ହେଲା, ପି ବିନ୍ଦୁର ସ୍ଥାନାଙ୍କଟା କେତେ ନା 2। ତ ଆମେ ଲେଖିବା ପି ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ ନା 2। ପି ରିପ୍ରେଜେଣ୍ଟ 2, ତା ଅର୍ଥ ହେଉଛି ପି ଯୋଉ ବିନ୍ଦୁଟା ଅଛି ତା ସ୍ଥାନାଙ୍କ 2। ସେମିତି ଦେଖ ଏଠି ଗୋଟେ କ୍ୟୁ ବିନ୍ଦୁ ଅଛି, ମନେକର ମୁଁ କହିଲି ଏଇଟା ପିଲା 4, ଏଇଟା ମନେକର ମୁଁ ନେଇଗଲି ଆର୍, ଏଇଟା ନେଲି ଏସ୍, ତା ମଝି ବିନ୍ଦୁଟା ନେଇଯିବି ଟି, ତାହେଲେ ଟି ବିନ୍ଦୁର ସ୍ଥାନାଙ୍କ କେତେ ହେବ କହିଲେ ପିଲେ ନା 4 5 ମଝିରେ କିଏ ନା 4.5, ତା ଅର୍ଥ ହେଉଛି 4 ଅଫ କ'ଣ ନା 1/2। ମନେ ରଖ 4 ଅଫ 1/2, ଏଇଟା ଗୋଟେ ପରିମେୟ ସଂଖ୍ୟା ବା ଦଶମିକ ସଂଖ୍ୟା। ଯେତେ ପରିମେୟ ହଉ, ଦଶମିକ ହଉ, ଅପରିମେୟ ହଉ, ସମସ୍ତେ ଏଇ ସଂଖ୍ୟା ରେଖା ଉପରେ ରହିପାରିବେ। ତ ଏଠି ତମେ ଲକ୍ଷ୍ୟ କର, ଯେହେତୁ ସଂଖ୍ୟା ରେଖା, ଏଇଟା ରେଖାର ଗୋଟିଏ ମାତ୍ରା ଖାଲି ଦୈର୍ଘ୍ୟ ଅଛି, ତ ରେଖାର ଯୋଉ ବିନ୍ଦୁ ରହିଛି ସେ ବିନ୍ଦୁମାନଙ୍କର ସ୍ଥାନାଙ୍କ ଗୋଟିଏ ଗୋଟିଏ ଅଙ୍କ ୟୁଜ୍ କରାହେଇଛି। ପ୍ରତି ବିନ୍ଦୁ ପାଇଁ ଗୋଟିଏ ଅଙ୍କ, ପ୍ରତି ବିନ୍ଦୁ ପାଇଁ ଗୋଟିଏ ଅଙ୍କ, ବିନ୍ଦୁ ସରିବନି କି ଅଙ୍କ ସରିବନି। କିନ୍ତୁ ଯେତେବେଳେ ଆମେ ସେ ବିନ୍ଦୁ ଗୁଡ଼ା ରେଖା ଉପରେ ନ ନେଇକି ଆମେ ସମତଳ ଉପରେ ନେବା, ସମତଳ ମନେକର ଏଇଟା ଗୋଟେ ସମତଳ ହେଲା, ଏ ସମତଳ ଉପରେ ବହୁତ ବିନ୍ଦୁ ଅଛି, ତ ଏମାନଙ୍କର ସ୍ଥାନାଙ୍କ ଆଉ ଗୋଟିଏ ଅଙ୍କ ଦ୍ୱାରା ଆମେ କରିବାନି। କାହିଁକି ନା ଏହାର ଦୁଇଟା ମାତ୍ରା ଅଛି, ଦୈର୍ଘ୍ୟ ଅଛି ଆଉ ପ୍ରସ୍ଥ ଅଛି। ତ ଦୈର୍ଘ୍ୟ ହିସାବରେ ଆଉ ଦୈର୍ଘ୍ୟ ଆଉ ପ୍ରସ୍ଥ ହିସାବରେ ଆମେ ତାର ସ୍ଥାନାଙ୍କ ନିରୂପଣ କରିବା। ଆଉ କେମିତି କରିବା ସେଟା ଗ୍ରାଫ ଖାତା ସାହାଯ୍ୟରେ ଆମେ ଦେଖିବା ଆଗକୁ। ତ ଠିକ ଅଛି ପିଲେ, ଆମେ ଏବେ ଧୀରେ ଧୀରେ ପାଠ ଆଡ଼କୁ ଯାଉଛେ। ହେଲା, ତ ଗୋଟେ ରେଖା ଉପରେ ଗୋଟେ ବିନ୍ଦୁ ଅଛି ଆମେ କହିଦେଲେ। ହେଲା, ଏବେ ଦେଖିବା ସମତଳ ଉପରେ କ'ଣ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ମନେକର ଏଇଟା ଗୋଟେ ଛକ ଅଛି, ଖଣ୍ଡଗିରି ଛକ। ଇଆଡ଼େ ଗଲେ କଟକ, ଇଆଡ଼େ ଗଲେ ଖୋର୍ଦ୍ଧା। ଯିଏ ଯାଇଥିବ ଖଣ୍ଡଗିରି କେବେ ଜାଣିଥିବ ଛକଟା। ଖଣ୍ଡଗିରି ଆଡ଼େ ଉପରକୁ ଗଲେ ଖଣ୍ଡଗିରି ପାହାଡ଼, ଖଣ୍ଡଗିରି ହିଲ୍। ଆଉ ଏ ଆଡ଼କୁ ଗଲେ ଠିକ ଅପୋଜିଟରେ ଆମର ଜାଗମରା ପଡ଼ିବ, ଗୋଟେ ଜାଗମରା ଅଞ୍ଚଳ ଯୋଉଟା ମୁଁ ରହୁଛି। କେବେ ଆସିଲେ ଖଣ୍ଡଗିରି ମତେ କହିବ। ଆଚ୍ଛା, ତ ମନେ ରଖ ପିଲେ, ଏଇ ଯୋଉ ପଏଣ୍ଟଟା ଅଛି, ହେଲା, ମନେକର ଏଇଟା ମନେକର ଆମ ଘରଟା। ଯଦି ମନେକର ତମେ ଖଣ୍ଡଗିରି କେବେ ଆସିଲ, ସାର୍ ଆପଣଙ୍କୁ ଦେଖା କରିବା ପାଇଁ ଯିବୁ କି ଆପଣଙ୍କ ଘରକୁ ଯିବୁ, ତ ତମେ କେମିତି ପହଞ୍ଚିବ ଏ ଘରେ? ଯଦି ମୁଁ କହିପିଲେ ଯେ ମୋ ଘରଟା ହେଉଛି ଖଣ୍ଡଗିରିରୁ ଯୋଉ କଟକ ରୋଡଟା ଅଛି ଆମର, ମୁଁ ଏଇଟା ଖଣ୍ଡଗିରି ହେଲା, ଏଇଟା ଖଣ୍ଡଗିରି। ଏଇ ଖଣ୍ଡଗିରିରୁ ଯୋଉ କଟକ ରୋଡଟା ଅଛି, ଏଇ ରୋଡରୁ ମୁଁ କହିଲି ଯେ 100 ମିଟର ମୋ ହେଲା, ସେ ଯୋଉ ରୋଡଟା ଯାଇଛି, ଏଇ ରୋଡଟା, ଏଇ ରୋଡରୁ 100 ମିଟର ଦୂରରେ ମୋ ଘର ଅଛି। ତ ତୁମେ କ'ଣ ପାଇଯିବ? କାହିଁକିନା ଏଇ ଯୋଉ ରୋଡ ଅଛି, ଏଇ ରୋଡରୁ 100 ମିଟର ଦୂରରେ ତ ବହୁତ ଘର ଥିବ, ଏଇଟା ତ ସବୁ 100 ମିଟର ହବ, ଏମିତି କେତେ 100 ମିଟର ଅଛି। ତ ତୁମେ କୋଉଠିକି ଯିବ? ତୁମେ କ'ଣ ପାଇଯିବ ଘର? ପାଇପାରିବନି। ତ ଖାଲି 100 ମିଟର ଯଦି ମୁଁ କହିବି ଯେ ଖଣ୍ଡଗିରିରୁ କଟକ ରୋଡରୁ 100 ମିଟର ଦୂରରେ ମୁଁ ଅଛି, ତୁମେ ମୋ ଘର ପାଇବନି। ତ ମୁଁ ଆଉ କ'ଣ କହିଲେ ପାଇବ ନା, ଏମିତି କହିବି, ଦେଖ, ମୁଁ କ'ଣ କହିବି, କେବଳ ଗୋଟିଏ ବାହୁ ହିସାବରେ କହିଲେ ହବନି, ଗୋଟେ ଲୋକେସନ ଦେଲେ ହବନି। ଖଣ୍ଡଗିରିରୁ କଟକ ରୋଡରୁ ମୁଁ କହିବି 100 ମିଟର, ଆଉ ଖଣ୍ଡଗିରିରୁ ଯୋଉ ହିଲ୍ ଆଡ଼କୁ ଗଲେ ଯୋଉ ମାନେ ପାହାଡ଼ଟା, ଏଇ ଯୋଉ ରୋଡଟା ଅଛି, ମୁଁ କହିବି ଏଇଟା ହଉଛି ଏକ୍ସ ରୋଡ, ଏଇଟା ହଉଛି ୱାଇ ରୋଡ। ମୁଁ କହିବି ୟା ନାଁ ମନେକର ଏକ୍ସ ରୋଡ। ତ ଏକ୍ସ ରୋଡରୁ 100 ମିଟର ଗଲେ ପାଇବୁ, ଆଉ ୱାଇ ରୋଡରୁ 100 ମିଟର ହେଲା। ତାମାନେ ଏକ୍ସ ରୋଡରୁ 100 ମିଟର ଓ ୱାଇ ରୋଡରୁ 100 ମିଟର ଯୋଉଠି ଲୋକେସନଟା ହବ, ସେଇ ଘରଟା ହଉଛି ମୋ ଘରଟା ହେଲା। ତ ମନେ ରଖ, ଯେତେବେଳେ ଆମର ସବୁ ସମୁଦ୍ରରେ ଜାହାଜ ଯାତ୍ରା କରେ, ଏଇଭଳି ସ୍ଥାନ ଏମିତି ୟୁଜ୍ କରିକି ସେମାନେ ଯାତ୍ରା କରନ୍ତି କମ୍ପାସ ସାହାଯ୍ୟରେ। ତ ଏଠି ହେଲେ କ'ଣ ହବ ନା, ଆମେ ଏଇ ଯୋଉ ବିନ୍ଦୁଟା ଗୋଟେ ୟୁନିକ୍ ବିନ୍ଦୁ ହବ, ୟୁନିକ୍ ପଏଣ୍ଟ ହବ। କାହିଁକିନା 100 ମିଟର ଏଇ ରୋଡରୁ 100 ମିଟର ତ ବହୁତ ଅଛି, କିନ୍ତୁ ଯେତେବେଳେ ଏଇ ରୋଡରୁ 100 ମାପିଦେବା, ତାହେଲେ ଏଇଟା ସବୁ କଟିଯିବ, ଏଇଟା ସବୁ କଟିଯିବ, ଏଇ ପର୍ଟିକୁଲାର ଗୋଟେ ପଏଣ୍ଟ ଆସିବ। ହେଲା, ତ ଏଇଭଳିଆ କେସ୍ରେ ଆମେ ସ୍ଥାନାଙ୍କ ଜ୍ୟାମିତିର କନସେପ୍ଟ ୟୁଜ୍ କରିବା। ୟାକୁ ଦେଖ, ବୁଝିବା ପାଇଁ ତୁମର ଗ୍ରାଫ ଖାତା ଅଛି, ଗ୍ରାଫ ଖାତାରେ ତୁମେ ଗ୍ରାଫ କରିବ, କିମ୍ବା ମୋ ପାଖରେ ଗୋଟେ ଗ୍ରାଫ ଆଭେଲେବୁଲ ଅଛି, ଦେଖ ଏଇଟା, ଏଥର ମୁଁ ବୁଝାଉଛି। ତ ମୋ ଗ୍ରାଫ ଆଉ ତମ ଗ୍ରାଫ ଡିଫରେନ୍ସ ଅଛି ଟିକେ, ମୋ ଗ୍ରାଫ ଟିକେ ଅଲଗା ହେଲା। ଦେଖ ଏଇଟା, ତ ଏଠି ଦେଖ ପିଲା, ବହୁତ ଗୁଡ଼ା ସବୁ ଘର ଅଛି, ବିଭିନ୍ନ ସବୁ ଯାଇଛି, ସବୁ ରେଖା ଗୁଡ଼ା ସବୁ ଯାଇଛି, ଏ ରେଖା ସବୁ ଯାଇଛି। ଦେଖ, ଏଇ ଯୋଉ ରେଖା ସବୁ ଯାଇଛି, ଏଇ ରେଖା ଗୁଡ଼ା ସବୁ ଟିକେ କଲର ଚେଞ୍ଜ କରିଦେବା। ଆଚ୍ଛା, ଏଇ ଯୋଉ ରେଖା ସବୁ ଯାଇଛି, ଏଇ ରେଖାର କହନ୍ତି, ଏଇଟା ସବୁ କହନ୍ତି, କ'ଣ କହନ୍ତି ନା ହରାଇଜଣ୍ଟାଲ ଆକ୍ସିସ୍। ଇଂଲିଶରେ କହନ୍ତି ହରାଇଜଣ୍ଟାଲ ଆକ୍ସିସ୍ ବା କହନ୍ତି ଆନୁଭୂମିକ ଅକ୍ଷ। ମନେ ରଖ, ଆନୁଭୂମିକ ଅକ୍ଷ କ'ଣ ନା ଏଇ ଯୋଉ ରେଖା ସବୁ ଯାଇଛି, ଏରା ସବୁ ପଡ଼ିଛି, କିନ୍ତୁ ଏ ସିଧା ସିଧା ପଡ଼ିଛି, ସିଧା ସିଧା ପଡ଼ିଛି, ଏରା କହନ୍ତି ଭୂଲମ୍ବ ଅକ୍ଷ ବା ଉଲମ୍ବ ଅକ୍ଷ ବା ଭର୍ଟିକାଲ ଆକ୍ସିସ୍, ଭର୍ଟିକାଲ ଆକ୍ସିସ୍ ହେଲା। ଏରା ସବୁ ଭୂମି ଗୁଡ଼ା। ଆଉ ତମେ ପଢିନ, ଏଇଟା ତ୍ରିଭୁଜର ଭୂମି ହେଲେ ଏଇଟା ହଉଛି ଉଚ୍ଚତା, ସିଧା ଯୋଉଟା ଠିଆ ହବ। ତ ଏଇ ଦେଖ, ଆମେ ଯୋଉ ସବୁ ଗାର ଟାଣିଛେ, ଏଇଗୁଡ଼ା ସବୁ, ଏଇ ସବୁ ଗାର ଗୁଡ଼ା ସବୁ ଦେଖ, ମୁଁ କରୁଛି ଆଉ ଟିକେ। ଏଇ ଯୋଉ ଗାର ସବୁ, ଏଇ ଯୋଉ ଗାର ଗୁଡ଼ା ପଡ଼ିଛି, ଏଇ ଯୋଉ ଗାର ଗୁଡ଼ା ସବୁ, ଏଇ ଗାର ଗୁଡ଼ା ହଉଛି କ'ଣ ନା ହରାଇଜଣ୍ଟାଲ ଆକ୍ସିସ୍ ବା ଆନୁଭୂମିକ ଅକ୍ଷ।
କିନ୍ତୁ ଏଇ ଯେଉଁ ଗାର ଗୁଡ଼ା ପଡ଼ିଛି, ଏଇ ଯେଉଁ ଗାର ଗୁଡ଼ା, ଏଇଟା ହେଉଛି କ'ଣ ନା ଉଲମ୍ବ ଅକ୍ଷ। ଏ ସବୁ ଗୋଟେ ଗୋଟେ ଉଲମ୍ବ ଅକ୍ଷ, ସବୁ ଗୋଟେ ଗୋଟେ ଉଲମ୍ବ ଅକ୍ଷ, କାରଣ ଏମାନେ ସବୁ ଲମ୍ବ ହେଇକି ଅଛନ୍ତି। ହେଲା, କାହା ଉପରେ ନା ଭୂମି ଉପରେ, ମନେ ରଖ। ତ ଆମେ କ'ଣ କରିବା? ଏଇ ଯେଉଁ ପ୍ଲେନଟା ଅଛି, ମନେକର ଏଇଟା ଗୋଟେ ବିନ୍ଦୁ ଅଛି, ଏଇଟା ଗୋଟେ ବିନ୍ଦୁ, ମୁଁ କରିଦେଲି, ଏଇଟା ଗୋଟେ ବିନ୍ଦୁ, ମନେ ରଖ। ଟିକେ ରୁହ ପିଲେ, ଏଇଟା ଗୋଟେ ବିନ୍ଦୁ ମନେକର ମୁଁ ଦେଲି ହେଲା। ଏଇ ବିନ୍ଦୁର ସ୍ଥାନକୁ ଆମେ ପାଇବା। ତ କେମିତି ପାଇବା ଶୁଣ। ମୁଁ କହିବି ଏ ବିନ୍ଦୁର ପୋଜିସନ, ଏଇ ବିନ୍ଦୁର ଅବସ୍ଥାନ ଦେଖାଅ। ତମେ କ'ଣ କରିବ ନା ତୁମେ ପ୍ରଥମେ କ'ଣ କରିବ? ସ୍ଥାନାଙ୍କ ତିଆରି କରିବ। ଏଇ ଯୋଉ ସମତଳ ଦେଖୁଛ, ଏଇ ସମତଳକୁ ତମେ ଭାଗ କରିଦବ। କ'ଣ ଭାଗ କରିଦବ ନା ଦିଟା ଅକ୍ଷ ଟାଣିଦବ। ଗୋଟେ ଏଇଭଳିଆ ଅକ୍ଷ ହେଲା। ତମ ଗ୍ରାଫ ଖାତାରେ ମଧ୍ୟ ଏହାକୁ କରିପାରିବ। ଦେଖ, ଏଭଳିଆ କରିଦେଲ। ତାପରେ କ'ଣ କରିବ? ଏଇଟା ଗୋଟେ ରେଖା ନା, ୟାକୁ ନାଁ ଦେଇଦବ, ୟା ନାଁ ଦବ ଏକ୍ସ ଡ୍ୟାସ୍। ହେଲା, ୟା ନାଁ ଦବ ଏକ୍ସ ଆଉ ୟା ନାଁ ଦବ ୱାଇ, ତଳକୁ ଗଲେ ୱାଇ ଡ୍ୟାସ୍। ହେଲା, ତ ଏଇ ଅକ୍ଷର ନାଁ ଦିଆହେଲା ସବୁ। ତ ପ୍ରଥମ ଅକ୍ଷରଟା ହେଉଛି କ'ଣ ନା ଦିଟା ଅକ୍ଷ ନେଲା ଆମେ, ଗୋଟେ ହେଲା ଏକ୍ସ ଡ୍ୟାସ୍, ଏକ୍ସ ଅକ୍ଷ, ତାକୁ ରେଖା ବୋଲି କହିଲେ, ତାକୁ ଆମେ ଗୋଟେ ଅକ୍ଷ ବୋଲି କହିପାରିବା। ହେଲା, ବା ତାକୁ ସର୍ଟ କହନ୍ତି ଏକ୍ସ ଅକ୍ଷ। ଆଉ ମନେ ରଖ, ଏକ୍ସ ଅକ୍ଷ କହନ୍ତି ଆନୁଭୂମିକ ଅକ୍ଷ। ଏଇନା କହିଲି ନା ଆନୁଭୂମିକ ଅକ୍ଷ, ଆନୁଭୂମିକ ଅକ୍ଷ କହନ୍ତି। ବାକି ଏଇ ଯୋଉ ଅକ୍ଷଟା ନେଲେ, ଏଇ ଅକ୍ଷଟା ଟୋଟାଲଟା ଯୋଉଟା, ତାକୁ ଆମେ କହନ୍ତି ୱାଇ ଅକ୍ଷ। ୱାଇ ଅକ୍ଷଟା କହନ୍ତି ଉଲମ୍ବ ଅକ୍ଷ, ଲମ୍ବ ଆକାରର ଅଛି, ହରାଇଜେଣ୍ଟାଲ ଆକ୍ସିସ୍, ଭର୍ଟିକାଲ ଆକ୍ସିସ୍। ତାପରେ ଆମେ ଜାଣିଛେ ରେଖାରେ ସବୁ ଆମ ମଝି ଯୋଉ ବିନ୍ଦୁଟା ଟ୍ରାଫିକଟା ରହିଲା, ତାକୁ ଆମେ ଓ ବିନ୍ଦୁ ନେଇଯିବା। ଏଇ ଯୋଉ ବିନ୍ଦୁଟା ଅଛି ତା ବିନ୍ଦୁ ସ୍ଥାନ କରିଦେବା 1। ଏଇ ଯୋଉ ବିନ୍ଦୁଟା ହେଲା ତା ସ୍ଥାନ କରିଦେବା 2। ଏଇ ବିନ୍ଦୁର ସ୍ଥାନ କରିଦେବା 3। ଏଇ ବିନ୍ଦୁ ସ୍ଥାନ କରିଦେବା 4। ଏଇଭଳି ସମାନ ସମାନ ଡିଷ୍ଟାନ୍ସରେ ତୁମ ଗ୍ରାଫ ଖାତାରେ ବି ଥିବ। ଏଟା ତ ମୋ ଗ୍ରାଫ, ଆଉ ଟିକେ ଅଲଗା ପ୍ରକାର ଗ୍ରାଫ ମୋର ଆଉ ହେଲା। ତ ଏଇଭଳି ତମେ ନେଇପାରିବ। ଏପଟକୁ ସେମିତି ନେଇପାରିବ -1, ଏଟା ହେଉଛି -2, ଏଟା ବି ନେବ -3, ଏଟା ନେବ -4, ଏଟା ନେବ -5। ଏଠି ନେବ ଏମିତି ଉପରକୁ ଯିବ 1, ଏଟା ଉପରକୁ ଗଲେ 2, ଏଟା ଉପରକୁ ଗଲେ 3, ଏଟା ଉପରକୁ ଗଲେ 4, ଏଇଭଳି ଚାଲିବ। ଏଟା ଉପରକୁ ଗଲେ 5, ଏଇ ବିନ୍ଦୁଟା 5, ଯେ ଏଇ ବିନ୍ଦୁଟା ଆମେ ନେବା, ଆମେ ତାକୁ 6 ବୋଲି ଦେବା। ତଳକୁ ଗଲେ ସେମିତି -1 ହେଲା, ଉପରକୁ ପ୍ଲସ୍ ହେଲା, ତଳକୁ ମାଇନସ୍, କାହିଁକିନା ଦିଗ ଚେଞ୍ଜ ହେଲେ, ଅପୋଜିଟ୍ ହେଲେ ଚିହ୍ନ ବି ଚେଞ୍ଜ ହେଇଯିବ। ହେଲା, -4, -5। ମତେ କୁହ ବର୍ତ୍ତମାନ ଏଇ ବିନ୍ଦୁଟାର ସ୍ଥାନାଙ୍କଟା କେତେ ହେବ? ଦେଖ, ଯଦି ଏଇ ବିନ୍ଦୁରେ ଆମେ ଆସିବା, ତଳକୁ ଆସିବା, କୋଉଠି ଭେଟ ହବ ନା 5ରେ। ତ ଆମେ ତଳକୁ କାହିଁକି ଆସିବା ଆଗ ନା ଆଗ ଭୂମି ପିଲେ, ଆଗ ଭୂମି। ତ ପ୍ରଥମେ ଭୂମିକୁ ନିଆଯାଏ। ତ ତଳକୁ ଆସିଲେ କୋଉଠି ଆସିଲ ନା 5ରେ ଭେଟିଲ। ଏପଟେ ଯିବା, 5ରେ ଭେଟିବା। ଦେଖ କୋଉଠି ଭେଟିଲେ ନା 5ରେ। ତାହେଲେ ତାର ସ୍ଥାନାଙ୍କ ଦେଖ, ଏଇ ବିନ୍ଦୁର ସ୍ଥାନାଙ୍କ ଆମେ ଦିଟା ଅଙ୍କ ୟୁଜ୍ କଲେ, 5 5। ଏଇଟା କହନ୍ତି କ୍ରମିତ ଯୋଡ଼ି। ଦେଖ, ସେତେବେଳେ କହିଥିଲି ମୁଁ କ୍ରମିତ ଯୋଡ଼ି ବିଷୟରେ ବୁଝେଇବି, ଏବେ ଦେଖ ବୁଝେଇଲି, ତମେ ବୁଝିଯିବ, ମତେ ଲାଗୁଛି ଭଲସେ ବୁଝିଗଲ। ସେତେବେଳେ କହିଥିଲେ ବୁଝିନଥାନ୍ତ। ତ କ୍ରମିତ ଯୋଡ଼ି କହନ୍ତି ଅର୍ଡର ପେୟାର, ଅର୍ଡର୍ଡ ଇଂଲିଶରେ କହନ୍ତି। ଇଂଲିଶ ୱାର୍ଡ ମନେ ରଖ, କାରଣ ତମେ ଆଉ 2 ବର୍ଷ ପରେ ଖାଲି ଇଂଲିଶ ଇଂଲିଶ ପଢିବ। ତ କ୍ରମିତ ଯୋଡ଼ି କହନ୍ତି, ଇଂଲିଶ ଅର୍ଡର ପେୟାର କହନ୍ତି। ତ ଏଇ ଯେତେ ବିନ୍ଦୁ ଅଛି, ଯେତେ ବିନ୍ଦୁ, ଏଇ ବିନ୍ଦୁଟା ନଉନ, ଯେତେ ବିନ୍ଦୁ ଅଛି ପ୍ରତ୍ୟେକ ବିନ୍ଦୁର ସ୍ଥାନକୁ ଆମେ ଏଠି ଦିଟା ଅଙ୍କ ୟୁଜ୍ କରି କରିବା, କାରଣ ଆମେ ସମତଳ ଉପରେ ତାକୁ ନଉଛେ। ହେଲା, ଏଟା ଟୁ ଡାଇମେନ୍ସନାଲ, ତ ତାର ଦିଟା ଅଙ୍କ ହବ। ଦେଖ ଏଠି କ'ଣ ହବ? ଏସ୍ କୁ ଯାଅ ନା କେତେ ହେଲା? 7 ହାବୁଡ଼ିଲା 7। ୱାଇ କୁ ଯାଅ 3। ତ ଏଇଭଳି ଯେତେ ବିନ୍ଦୁ ରହିଲା ସମସ୍ତଙ୍କର ଅଲଗା ଅଲଗା ସ୍ଥାନାଙ୍କ ରହିବ, ସମସ୍ତଙ୍କର ଅଲଗା ଅଲଗା ସ୍ଥାନାଙ୍କ ରହିବ ସମସ୍ତଙ୍କର। ମନେ ରଖ, ଯେତେ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ, ଅସଂଖ୍ୟ ବିନ୍ଦୁ ମାନଙ୍କର ଅସଂଖ୍ୟ ସ୍ଥାନାଙ୍କ। ଯେତେ ଛେଦ ବିନ୍ଦୁ ଅଛି, ଏଇ ବିନ୍ଦୁ, ଯେତେ ସବୁ ବିନ୍ଦୁ, ସମସ୍ତଙ୍କର ସ୍ଥାନାଙ୍କ ଅଲଗା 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 ଆସିବ। ହେଲା, ତ ଏଇଭଳି ସମତଳ ଉପରେ ଥିବା ବିନ୍ଦୁମାନଙ୍କର ସ୍ଥାନାଙ୍କ ଆମେ ସଂଖ୍ୟାରେଖା ସାହାଯ୍ୟରେ ଦେଖେଇ ପାରିବା। କାହା ସାହାଯ୍ୟରେ? ସଂଖ୍ୟାରେଖା ସାହାଯ୍ୟରେ ଦେଖେଇ ପାରିବା। ବୁଝିହେଲା? ତ ମୁଁ ଭାବୁଛି ସମସ୍ତଙ୍କର କ୍ଲିଅର ହେଇଥିବ ଏ ଇଣ୍ଟ୍ରୋଡକ୍ସନ୍। ସଂଖ୍ୟାରେଖା କ'ଣ, ଅକ୍ଷ କ'ଣ, କ୍ରମିତ ଯୋଡ଼ି କ'ଣ, କେମିତି ଗ୍ରାଫ ତିଆରି କରିବ, ଏକ୍ସ ଅକ୍ଷ, ୱାଇ ଅକ୍ଷ, ଆଉ କୋଉଟା କ'ଣ କହନ୍ତି, ଏତିକି ମୁଁ କହିଲି। ଧୀରେ ଧୀରେ ଆମେ ଯାଉଛେ, ପାଠ ଆହୁରି ବହୁତ ଅଛି। ହେଲା, ତ ଦେଖ ଏଠି କ'ଣ ଅଛି। ଏଠି ଦେଖ, ସେ ଦେଇଛି, ଆମେ ବର୍ତ୍ତମାନ ଗ୍ରାଫରେ ଦେଖେଇଲି, ଗୋଟେ ସିମ୍ପଲ ଦେଖ ପେଜ ଦେଖେଇଛି, ଏଇଟା ଦେଇଛି ଦେଖ। ହେଲା, ଟିକେ କଲର ଚେଞ୍ଜ କରିଦେବା ପିଲେ। ହଁ, ତ ଏଇ ଯୋଉ ଦେଖ, ଏଇଠି ଯୋଉ ଆମର ରହିଲା, ଏଠି ଦେଖ, ଏଇଟା ଗୋଟେ ଏକ୍ସ, ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ, ୱାଇ ଡ୍ୟାସ୍। ହେଲା, ସବୁ ସ୍ଥାନାଙ୍କ ଦିଆହେଇଛି ଏଭଳିଆ ଗୋଟେ ଗୋଟେ। ଏଠି ସେ କହିଲା ଯେ ଅକ୍ଷଦ୍ୱୟ, ଦୁଇଟା ଅକ୍ଷ, ଗୋଟେ ଏକ୍ସ ଡ୍ୟାସ୍ ଏକ୍ସ, ଏଟା ଯୋଉ ୱାଇ ଡ୍ୟାସ୍ ୱାଇ। ହେଲା, ଏକ୍ସ ଅକ୍ଷ ୱାଇ ଅକ୍ଷ ମୁଁ ଅଲରେଡି କହିଦେଇଛି। ହେଲା, ଏଠି କହିଲା କ'ଣ କ'ଣ ଦେଖ, କନସେପ୍ଟ ବୁଝ। ଏଠି କହିଲା ଅକ୍ଷଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ସମକୋଣରେ। ତାହେଲେ କ'ଣ ହେଲା ନା ଏପଟକୁ ପଜିଟିଭ, ତା ମାନେ ହଉଛି ଏଇ ଯୋଉ ଫାଳଟା ହେଲା, ଏଇ ଫାଳଟା କହନ୍ତି ଓ ଏକ୍ସ ରଶ୍ମି। ହେଲା, ଆଉ ଏପଟକୁ ହେଲା କ'ଣ ନା ଓ ଏକ୍ସ ଡ୍ୟାସ୍। ଏଇଟା ହେଲା ପଜିଟିଭ ପଟ, ଏଟା ପଜିଟିଭ, ଏଟା ନେଗେଟିଭ। ହେଲା, ପଜିଟିଭ ଯେମିତି ବା ତମର ବାମ ହାତ ଡାହାଣ ହାତ ଦିଟା ପାର୍ଟ, ସେମିତି ଆର ପଜିଟିଭ ନେଗେଟିଭ ଦିଟା ଦିଗ, ତାକୁ କୁହନ୍ତି, ଏଇଟା କୁହନ୍ତି ପଜିଟିଭ ବା ଧନାତ୍ମକ ଦିଗ, ଧନାତ୍ମକ ଦିଗ। ସେମିତି ଏପଟେ ଓ ଏକ୍ସ ଡ୍ୟାସ୍ ହଉଛି କ'ଣ ନା ଋଣାତ୍ମକ ଦିଗ। ତ ଏକ୍ସ ଅକ୍ଷର ଦିଟା ଦିଗ, ଏକ୍ସ ଅକ୍ଷର ଦି ଖଣ୍ଡ, ଗୋଟେ ବାମ ହାତ ଡାହାଣ ହାତ, ମାନେ ଧନାତ୍ମକ ଦିଗ, ଆଉ ଗୋଟେ ହଉଛି ଋଣାତ୍ମକ ଦିଗ। ତମର ଯେମିତି ବାମ ହାତ ଡାହାଣ ହାତ ଅଛି, ତାର ବି ସେଇଭଳିଆ ପଜିଟିଭ ନେଗେଟିଭ। ହେଲା, ଠିକ ଅଛି। ସେଭଳି ବାକି ଆହୁରି ଅକ୍ଷ ଅଛି କ'ଣ ନା ୱାଇ ଅକ୍ଷ। ଏପଟକୁ ଦେଖ, ଉପରକୁ ପଜିଟିଭ ଅଛି, ଏଇଟା ପଜିଟିଭ ଗୁଡ଼ା ଉପରକୁ ଅଛି। ତଳକୁ ଦେଖ, ୱାଇ ଅକ୍ଷ ନେଗେଟିଭ ଅଛି। ତ ଓ ୱାଇ ଏଇ ଯୋଉ ପାର୍ଟଟା ହେଲା, ଏଇଟା ହଉଛି ପଜିଟିଭ ବା ଧନାତ୍ମକ ଦିଗ, ୱାଇ ଅକ୍ଷର ଧନାତ୍ମକ। ସେମିତି ଏଠା ଅଛି ଋଣାତ୍ମକ ଦିଗ, ଓ ୱାଇ ଡ୍ୟାସ୍। ହେଲା, ତ ଲେଖା ହେଇଛି ଓ ଏକ୍ସ ଓ ଏକ୍ସ ଡ୍ୟାସ୍ ଯଥାକ୍ରମେ ଏକ୍ସ ଅକ୍ଷର ଧନ ଦିଗ ଆଉ ଋଣ ଦିଗ। ସେମିତି ଓ ୱାଇ ଓ ୱାଇ ଡ୍ୟାସ୍ ଧନ ଋଣ। 5 ଇନକମ କଲ ଧନ, 5 କରଜ କଲ ଋଣ। ତମେ ଏଟା ପଢିଛ ଛୋଟବେଳେ। ଆଉ ଏକ୍ସ ଅକ୍ଷଟା କୁହନ୍ତି ଆନୁଭୂମିକ ଅକ୍ଷ, ଏବେ କହିଥିଲି, ବା ହରାଇଜେଣ୍ଟାଲ। ୱାଇ ଅକ୍ଷ କୁହନ୍ତି ଉଲମ୍ବ ଅକ୍ଷ ବା ଭର୍ଟିକାଲ, ଉଲମ୍ବ ଉ। ହେଲା, ଆଉ ମନେ ରଖ, ଯେତେବେଳେ ଆମେ ଏଇଭଳିଆ ଅଙ୍କନ କରିବା, ଗୋଟେ ଆୟତ କ୍ଷେତ୍ର ଭଳିଆ ହଉଛି ନା ନାହିଁ? ଆୟତ କ୍ଷେତ୍ର ଭଳିଆ ହଉଛି, ଏଟା ସବୁ ଆୟତ କ୍ଷେତ୍ର ଭଳିଆ ହବ। ତାକୁ କୁହନ୍ତି ଆୟତୀୟ ଅକ୍ଷ, କାହିଁକିନା ଲମ୍ବ ରହୁଛି ପରସ୍ପର, ଦୈର୍ଘ୍ୟ ପ୍ରସ୍ଥ, ଆୟତୀୟ ଅକ୍ଷ। ହେଲା, ବା ସମତଳସ୍ଥ ବିନ୍ଦୁର ସ୍ଥାନକୁ କୁହନ୍ତି ଆୟତୀୟ ସ୍ଥାନାଙ୍କ। ଏଇ ଯୋଉ ବିନ୍ଦୁ ସବୁ ଆମେ ନବା, ଏଇ ବିନ୍ଦୁ ଏଇ ଯୋଉ ନବା, ଏହାର ଯୋଉ ସ୍ଥାନାଙ୍କ ବାହାରିବ, ସେ ସ୍ଥାନାଙ୍କଟାକୁ କୁହନ୍ତି ଆୟତୀୟ ସ୍ଥାନାଙ୍କ। କଣ କୁହନ୍ତି? ଆୟତୀୟ ସ୍ଥାନାଙ୍କ। ନା ମାନେ ଆୟତ କ୍ଷେତ୍ର ଭଳିଆ ନେଇଛେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଅଛି, ୟାର ବି ଦୈର୍ଘ୍ୟ ପ୍ରସ୍ଥ ଅଛି, ଏକ୍ସ ଅକ୍ଷ ୱାଇ ଅକ୍ଷ। ବୁଝିଗଲା? ତ ଏତିକି ଥିଲା ଟିକେ କନସେପ୍ଟ। ଏକ୍ସ ଅକ୍ଷ କ'ଣ ବୁଝିଲ, ୱାଇ ଅକ୍ଷ କ'ଣ ବୁଝିଲ, କ୍ରମିକ ଯୋଡ଼ି କ'ଣ ବୁଝିଲ, ଆଉ ଦିଗ ବିଷୟରେ ବୁଝିଲ। ହେଲା, ଆଉ ଟିକେ ଜିନିଷ ଖାଲି ଅଛି କହିଦେବି, ତାପରେ ଆଜିର କ୍ଲାସକୁ ଆମେ ଏଣ୍ଡ କରିବା, କାହିଁକିନା ସବୁ ଗୋଟିଏ କ୍ଲାସରେ ପଢ଼ିଲେ ସେ ହଜମ ହବନି। ହେଲା, ତ ଅଳ୍ପ ଜିନିଷ ପଢ଼ିବା। କ'ଣ ପଢ଼ିବା ଦେଖ, ଏଠି ଗୋଟେ ଜିନିଷ, ଛୋଟ ଜିନିଷଟା ଅଛି, କହିଦେଉଛି। ଏଠି ଯେତେବେଳେ ଗୋଟେ ନେଲେ, ଗୋଟେ ସମତଳ ମନେକର ନେଲେ, ଏଇଟା ଗୋଟେ ସମତଳ, ଏଇଟା ମନେକର ତମ କାଗଜଟା, ତମେ କ'ଣ କଲ, ମଝିକି ଟାଣିଦେଲ। ଏଇଟା ହେଉଛି ଏକ୍ସ ଅକ୍ଷ, ତା ନାଁ ଦେଲ, ମୁଁ କହିଥିଲି ଏଇଟା ଏକ୍ସ ଡାହାଣ ପଟକୁ, ଏଇଟା ବାମ ପଟକୁ ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ ଅକ୍ଷ। ତମେ ଲକ୍ଷ୍ୟ କର, ତୁମ ଯୋଉ ଖାତାଟା ଦି ଚାରି ଭାଗ ହେଇଗଲା, ଏଇଟା ୟା କୁହନ୍ତି ଭାଗ 1 ବା Q1, ଏଇଟା Q2, ଏଇଟା Q3। ଆମେ ନାଁ ଦେଲେ। ତମେ ଦେଖିଥିବ ପୁରୀ ମନ୍ଦିର ଯାଇଥିବ, ଚାରିପଟେ ଚାରିଟା ଦ୍ୱାର ଅଛି, ସିଂହ ଦ୍ୱାର, କ'ଣ ସବୁ ଦ୍ୱାର ସବୁ ରହିଛି, ମୁଁ ଭୁଲି ଯାଇଛି। ହେଲା, ସେମିତି ଏଠି ଗୋଟେ କାଗଜ ଉପରେ ଯଦି ଆମେ ରେଖା ଟାଣିଦବା, ଚାରି ଭାଗ ହେଇଗଲା, ଇଏ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ୟାକୁ କୁହନ୍ତି ସ୍ଥାନକ ଜ୍ୟାମିତିରେ ଗୋଟେ ୱାର୍ଡ ଦିଆହେଇଛି କ୍ୱାଡ୍ରାଣ୍ଟ। ମନେ ରଖ କ୍ୱାଡ୍ରାଣ୍ଟ। ତ କ୍ୱାଡ୍ରାଣ୍ଟରୁ କ୍ୟୁ ଆସିଲା। ତ ପ୍ରଥମ କ୍ୱାଡ୍ରାଣ୍ଟ ବା ପାଦ, ଓଡ଼ିଆରେ ପାଦ, ପ୍ରଥମ ପାଦ। ଏଟା ହଉଛି ଦ୍ୱିତୀୟ ପାଦ Q2, ଦ୍ୱିତୀୟ ପାଦ। ଏଠି କ'ଣ ନା ତୃତୀୟ ପାଦ, ତୃତୀୟ ପାଦ। ଏଇଟା ଚତୁର୍ଥ ପାଦ ବା କ୍ୱାଡ୍ରାଣ୍ଟ ଫୋର, ଚତୁର୍ଥ ପାଦ। ତ ତୁମେ ଅକ୍ଷ ବିଷୟରେ ବୁଝିଲ, ତାପରେ ପାଦ ବିଷୟରେ ବୁଝିଲ। ପାଦ, ପାଦ ମାନେ ଯୋଉ ହାତ, ଆମର ହାତ ଗୋଡ଼ ପାଦ ନୁହେଁ, ପାଦ ମାନେ ଗୋଟେ ଅଞ୍ଚଳ। ଯେମିତି ଭଗବାନ ବିଷ୍ଣୁ କ'ଣ କଲେ? ପାଦ ଥୋଇଦେଲେ, ଗୋଟେ ପାଦରେ ପୁରା ପଳେଇଲା, ମାନେ ପାତାଳ ପୁରା ମର୍ତ୍ତ୍ୟ ପଳେଇଲା, ଆଉ ଗୋଟେ ସ୍ୱର୍ଗ ପଳେଇଲା, ଆଉ ଗୋଟେ ପାଦ କୋଉଠି ଗଲା ନା ପାତାଳକୁ ଗଲା। ସେମିତି ଇଏ ସବୁ ଗୋଟେ ଗୋଟେ ପାଦ ହେଲା। ତ ପାଦ କୁହନ୍ତି, ମନେ ରଖ, କ୍ୱାଡ୍ରାଣ୍ଟ। କ'ଣ କହନ୍ତି? କ୍ୱାଡ୍ରାଣ୍ଟ। କୁଆଡ଼େ ଗଲା କ୍ୱାଡ୍ରାଣ୍ଟ? ନାଇଁ। ତ ମୁଁ କହିଥିଲି ବର୍ତ୍ତମାନ ଯୋଉ ଗୋଟେ ବିନ୍ଦୁ ଅଛି, ଗୋଟେ ବିନ୍ଦୁର ସ୍ଥାନାଙ୍କ ଦିଟା, ଗୋଟେ ଏକ୍ସ ପାଇଁ, ଗୋଟେ ହଉଛି ୱାଇ ପାଇଁ। ତ କିଛି ବି ହେଇପାରେ, ତା ସ୍ଥାନାଙ୍କ ହଉଛି ଏକ୍ସ ୱାଇ। ଆଉ ଏକ୍ସ ହଉଛି ପ୍ରଥମ ଏକ୍ସ ସ୍ଥାନାଙ୍କ, ୱାଇ ହଉଛି ୱାଇ ର ସ୍ଥାନାଙ୍କ ହେଲା। ସ୍ଥାନାଙ୍କ ଉପରେ ଆମେ ଡିଟେଲ୍ସ ପଢିବା, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ପ୍ରତ୍ୟେକ ବିନ୍ଦୁ, ଯେତେ ବିନ୍ଦୁ ଅଛି, ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଆମେ ଦୁଇଟା ଅଙ୍କ ୟୁଜ୍ କରି କରିବା। ପ୍ରଥମ ଅଙ୍କ ଏକ୍ସ ଅକ୍ଷ ପାଇଁ ଆସିବ, ଦ୍ୱିତୀୟ ଅଙ୍କ ୱାଇ ଅକ୍ଷ ପାଇଁ ଆସିବ। ଗୋଟେ ଏକ୍ଜାମ୍ପଲ ଦଉଛି, ମନେକର ଏଇଟା ହଉଛି, ଏଠି ଦେଇଛି ଏକ୍ଜାମ୍ପଲ ଦେଖ, ଏଇ ଯୋଉ ବିନ୍ଦୁଟା ଅଛି ଏଠି କେତେ ଏକ୍ସ ପାଇଁ ହେଲା ନା 3, ୱାଇ ପାଇଁ କେତେ ହେଲା ନା 4। ତ ତା ସ୍ଥାନାଙ୍କ ହଉଛି 3 4। ଏଠି ଆମେ କ'ଣ କହନ୍ତି ନା ଏଟା କ୍ରମିତ ଯୋଡ଼ି କହନ୍ତି, ଆଉ 3ଟା କହନ୍ତି ଏକ୍ସ ର ସ୍ଥାନାଙ୍କ, 4 ହଉଛି ୱାଇ ର ସ୍ଥାନାଙ୍କ। ଆଉ ଏକ୍ସ ର ସ୍ଥାନାଙ୍କଟାକୁ ଆମେ ଆଉ ଗୋଟେ ୱାର୍ଡ କହୁଛେ, ଆଉ ଗୋଟେ ଶବ୍ଦ ୟୁଜ ହଉଛି, ଏକ୍ସ ସ୍ଥାନାଙ୍କ କହନ୍ତି ଭୁଜ। ଭୁଜ ଏଠି ଦେଖାଯାଏ, ଏକ୍ସ ର ସ୍ଥାନାଙ୍କଟାକୁ କହନ୍ତି ଭୁଜ, ଆଉ ୱାଇ ର ସ୍ଥାନାଙ୍କଟା କହନ୍ତି କୋଟି। ଭୁଜ କହନ୍ତି ଇଂଲିଶରେ ଆବସିସା, କୋଟିଟା କହନ୍ତି ଅର୍ଡିନେଟ ହେଲା। ତ ଏକ୍ସ ର ସ୍ଥାନାଙ୍କ ୱାଇ ର ସ୍ଥାନାଙ୍କ ମିଶିଗଲେ ହେଇଗଲା କୋଅର୍ଡିନେଟ ହେଲା। ଆବସିସା ଆଉ ଅର୍ଡିନେଟ ମିଶିଗଲେ ହେଲା କ'ଣ ନା ସ୍ଥାନାଙ୍କ ବା କୋଅର୍ଡିନେଟ। ତ 3 2 ଏଇଟା ଗୋଟେ ସ୍ଥାନାଙ୍କ ବା କୋଅର୍ଡିନେଟ, କୋଅର୍ଡିନେଟ ଗୋଟେ ସ୍ଥାନାଙ୍କ। ଏଥିରେ ଦିଟା ସ୍ଥାନାଙ୍କ ଅଛି, ଗୋଟେ ଏକ୍ସ ସ୍ଥାନାଙ୍କ ଆଉ ଗୋଟେ ୱାଇ ସ୍ଥାନାଙ୍କ। ଏଟା କହନ୍ତି ଭୁଜ, ଏଟା କହନ୍ତି କୋଟି। ତ ତମେ କନଫ୍ୟୁଜ ହବନି, ଭୁଜ କୋଟି ପଚାରିଲା ମାନେ କିଛି କନଫ୍ୟୁଜନ ନାହିଁ। ଦିଟା ନୂଆ ୱାର୍ଡ ସତ, କିନ୍ତୁ ସେମ୍ ଜିନିଷ। ଭୁଜ ମାନେ ଏକ୍ସ ସ୍ଥାନାଙ୍କ। ମନେକର -3 2 ପଚାରିବା ଭୁଜ କେତେ, ତ ଭୁଜ ହଉଛି ଏଇଟା ଏକ୍ସ ସ୍ଥାନାଙ୍କ, ଭୁଜ -3, କୋଟି ହଉଛି 2 ହେଲା। ଏଇଟା ହଉଛି ଏକ୍ସ ର ସ୍ଥାନାଙ୍କ, ଏଇଟା ହଉଛି ୱାଇ ର ସ୍ଥାନାଙ୍କ। ତ ଏକ୍ସ ସ୍ଥାନଟା କହନ୍ତି ଭୁଜ, ୱାଇ ସ୍ଥାନଟା କହନ୍ତି କୋଟି। ବୁଝିହେଲା? ତ ପିଲା, ଆମେ ଆଜି ଏତିକି ଜିନିଷ ପଢିଲେ, ଆଉ ବେଶୀ ପଢିବାନି ହେଲା, କେବଳ ଉପକ୍ରମ, ଇଣ୍ଟ୍ରୋଡକ୍ସନ। ଆମେ ନେକ୍ସଟ କ୍ଲାସରେ କ'ଣ କରିବା? ସ୍ଥାନାଙ୍କ ନିରୂପଣ କରିବା, ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ବା ସ୍ଥାନାଙ୍କ ଦେଇ ଦେଇଥିବ ବିନ୍ଦୁ ଚିହ୍ନଟ କରିବା। ଏତିକି କାମ ଆମେ ପରବର୍ତ୍ତୀ କ୍ଲାସରେ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଯେତିକି ପଢେଇଲି ତାକୁ ପ୍ରାକ୍ଟିସ କର, ଯାହା ବି କମେଣ୍ଟ ରହୁଛି ଜଣାଅ, ନିଶ୍ଚିତ ଭାବରେ ମୁଁ ତୁମକୁ ଆଉ ଥରେ ବୁଝେଇ ପାରିବି ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦିଅ, ସାଙ୍ଗମାନଙ୍କୁ ସେୟାର କର, କାରଣ ସାଙ୍ଗମାନଙ୍କୁ ସେୟାର କଲେ ସେ ଦେଖିପାରିବେ, ତୁମେ ବି ଦେଖିପାରିବ ହେଲା। ସେୟାର କର। ଓକେ ପିଲେ, ରହିଲି, ଧନ୍ୟବାଦ।